ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କୁ ଆପଣ ବହୁବାର ଶୁଣିଛନ୍ତି, ମାନେ ତାଙ୍କ କଲମ ମୁନର କଥାକୁ ଆପଣମାନେ ଶୁଣିଛନ୍ତି, ବେତାର ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଦେଖିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କ ନାଁକୁ ଆପଣମାନେ ଶୁଣିଛନ୍ତି, ତାଙ୍କ ନାଟକକୁ ଅନୁଭବ କରିଛନ୍ତି। ଅନେକ ପତ୍ର ପତ୍ରିକା ଏବଂ ଖବରକାଗଜରେ ତାଙ୍କ ଗଳ୍ପକୁ ମଧ୍ୟ ଆପଣମାନେ ପଢ଼ିଛନ୍ତି।
ଏସବୁ ଭିତରେ ଜଣେ ସରକାରୀ ଯେହେତୁ ଅଫିସର, ତେଣୁକରି କାମ ବ୍ୟସ୍ତତା ଭିତରେ ଏତେ ସାରା କାହାଣୀ, ନାଟକ ଲେଖିବା, ଗପ ଲେଖିବା, କ୍ଷୁଦ୍ର ଗଳ୍ପ ଲେଖିବା, ଆଜିର ସମସାମୟିକ ହିସାବରେ କାହାଣୀ ଲେଖିବା ସତରେ କେତେ କଷ୍ଟକର। କିନ୍ତୁ ତଥାପି ଗପ ଲେଖିବାକୁ, କାହାଣୀ ଲେଖିବାକୁ ଖୁବ୍ ପସନ୍ଦ କରନ୍ତି। ସେଥିପାଇଁ ଅନେକ ଗୁଡ଼ିଏ ବେତାର ନାଟକ, ଦୂରଦର୍ଶନ ପ୍ରସ୍ତୁତି, ବହୁତ ସାରା ମଞ୍ଚ ନାଟକ ଆପଣମାନେ ଦେଖିଥିବେ, ହୁଏତ ଭାବିଥିବେ ଆରେ ଏଇ ନାଟକଟା ସାର୍ଙ୍କର କି। ତେଣୁକରି ଆଜି ସେଇ ବିଷୟରେ ଅନେକ ଚର୍ଚ୍ଚା କରିବା, ଏ ସାହିତ୍ୟ ସାଧନା ପାଇଁ କେମିତି ମନ ବଳେଇଲା ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନାଟ୍ୟକାର ତଥା ସାହିତ୍ୟିକ ଜଣେ ସୁନ୍ଦର ମଣିଷ ଆନନ୍ଦ ଚନ୍ଦ୍ର ପହି ମହୋଦୟ।
ପହି ମହୋଦୟ।
ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ସୁସ୍ଥ ଅଛନ୍ତି?
ସାର୍ କେତେ ବୟସରେ ପହଞ୍ଚିଲେଣି?
ମୁଁ 78।
78 ସାର୍?
ହଁ,
ସାର୍ ଜଣା ପଡୁନାହାନ୍ତି କିନ୍ତୁ।
ମାନେ 78।
କିନ୍ତୁ ଆକ୍ଚୁଆଲି ଏଜ୍ ମୋର 80, ସରକାରୀ ଏଜ୍ 78।
ମାନେ ଲେଖାପଢ଼ାରେ 78 ସାର୍, କିନ୍ତୁ ଜଣା ପଡୁନାହାନ୍ତି ଆପଣ। ଏବେ ବି ସେ ଏନର୍ଜି ଅଛି ଆପଣଙ୍କ ଭିତରେ କିନ୍ତୁ।
ମାନେ ଆପଣଙ୍କୁ ଦେଖିଲେ 58 68 ଖଣ୍ଡେ କହିବେ।
ମୁଁ ସବୁବେଳେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ, ସାହିତ୍ୟ କାମରେ, ନାଟକ କାମରେ ବ୍ୟସ୍ତ ରହେ।
ମାନେ ଶବ୍ଦ ମାନେ ଆପଣଙ୍କୁ ଯୁବକ କରି ରଖିଛନ୍ତି।
ହଁ, ମୁଁ ସବୁବେଳେ କିଛି ନା କିଛି କରୁଥାଏ।
ଆଜ୍ଞା, ପିଲାଦିନ କୋଉଠି ବିତିଥିଲା?
ପିଲାଦିନ ଆମ ନିହଲ ପ୍ରସାଦ ଗାଁ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର।
ଆଜ୍ଞା।
ସେଇଠି ମୋର ପ୍ରଥମ ପାଠପଢ଼ା ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ସେଇଠି ମୁଁ ପଢ଼ିଛି। ତାପରେ ସେଇଠି ସର୍ଭିସ୍ କରୁଥିଲି ପ୍ରାଇଭେଟଲି, BA pass କରି ସେକ୍ରେଟେରିଏଟ୍ ଆସିଲି। 70 ମସିହାରେ ସେକ୍ରେଟେରିଏଟ୍ ଆସିଲି।
ଆଚ୍ଛା, ସେକ୍ରେଟେରିଏଟ୍ରେ 70 ମସିହାରୁ ଥିଲେ।
ଆସିଥିଲି, ରିଟାୟାର କଲି 2004ରେ।
ଚାକିରି କ'ଣ ଆବଶ୍ୟକ ଥିଲା ବୋଲି ଆସିଥିଲେ ନା?
ନା, ଚାକିରି ତ ନିହାତି ଆବଶ୍ୟକ ଥିଲା।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଗୋଟିଏ ଭଉଣୀ।
ଆପଣ?
ଆପଣ ବଡ଼ ଥିଲେ?
ନାଇଁ, ମୁଁ ମଝିଆ ଥିଲି।
ଆଚ୍ଛା,
ତ ଚାକିରି ମାନେ ତା ଭିତରେ ସାହିତ୍ୟକୁ ପଢ଼ିବାକୁ ଲେଖିବାକୁ ଭଲ ପାଉଥିଲେ ନା ତା ପରେ?
ନାଇଁ, ମୁଁ ଆକ୍ଚୁଆଲି ପ୍ରଥମେ ଖେଳୁଥିଲି,
ଆଚ୍ଛା
କ'ଣ ଖେଳୁଥିଲେ?
ଭଲିବଲ୍ ଖେଳୁଥିଲି।
ଆଚ୍ଛା
ଆଚ୍ଛା
ଭଲିବଲ୍ ଖେଳୁଥିଲି, ବିଭିନ୍ନ ଜାଗାକୁ ଭଲି ଟିମ୍ ନେଇକି ଯାଏ, ଟିଚରସିପ୍ କରୁଥିଲି।
ଆଜ୍ଞା,
ଆଚ୍ଛା
ତାପରେ ଯେତେବେଳେ ସେକ୍ରେଟେରୀ ଆସିଲି, ମୁଁ ଦେଖିଲି ଯେ ଏଠି ସେତେବେଳେ ଅଫିସଟା 4:30 ପର୍ଯ୍ୟନ୍ତ ହେଉଥିଲା।
Secretariat office.
Secretariat office କାହିଁ, ସରକାରୀ ଅଫିସ୍ ସବୁ 4:30 ପର୍ଯ୍ୟନ୍ତ ହେଉଥିଲା।
ଆଜ୍ଞା,
ପ୍ରଚୁର ସମୟ ମିଳୁଥିଲା ସନ୍ଧ୍ୟାବେଳେ।
ହୁଁ,
ମୁଁ ସେ ଯେଉଁ ପ୍ୟାରେଡ଼ ଗ୍ରାଉଣ୍ଡ ଆଗେ ଥିଲା, ଏବେ ଯେଉଁଟା ହେଇଛି ଇନ୍ଦିରା ଗାନ୍ଧୀ ପାର୍କ, IG park ହେଇଛି, ସେଇଠି ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ କିଛି ସାଙ୍ଗକୁ ଏକାଠି କରିକି ନେଟ୍ ଟାଙ୍ଗିକି ଭଲିବଲ୍ ଖେଳିଲୁ।
ଆଇଜି ପାର୍କ ହେଇଛି।
ଆମେ ଗୋଟେ ଟିମ୍ ହେଲା ପରେ ସବୁ ଡିପାର୍ଟମେଣ୍ଟ ଖେଳିଲେ।
ଆଚ୍ଛା।
ଆଚ୍ଛା, ବାহ।
ଖେଳିଲା ପରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କଲୁ। ଟୁର୍ଣ୍ଣାମେଣ୍ଟ କରିକି ସେଇଠି ମୁଁ ଦେଖିଲି ଯେ ଆମର ସେକ୍ରେଟେରିଏଟ୍ରେ ଆମ ଓଡ଼ିଶାର ଯେଉଁ ଅଲ୍ ଇଣ୍ଡିଆ ଲେବୁଲରେ ସର୍ଭିସେସ୍ର ଗୋଟେ ଆଥଲେଟିକ୍ ମିଟ୍ ହୁଏ, ଆମର କିଛି ସଂସ୍ଥା ନାହିଁ ବୋଲି ଯାଆନ୍ତିନି।
ହୁଁ ହୁଁ,
ଆମ ଷ୍ଟେଟ୍ ପାର୍ଟିସିପେଟ୍ କରିପାରେନି।
ପାର୍ଟିସିପେଟ୍ କରିପାରେନି।
କେବଳ ଆମର ଯେଉଁ ସେକ୍ରେଟେରିଏଟ୍ କ୍ଲବ୍ ଗୋଟେ ଯେଉଁଠି ତାସ ଖେଳନ୍ତି, ପଶା ଖେଳନ୍ତି, ତାସ ଖେଳନ୍ତି, ଇନଡୋର ଏଟା, ସେଇମାନେ ଏଜିର ଭଲି ଟିମ୍ କି ଫୁଟବଲ ଟିମ୍ କି ନେଇକି ପାର୍ଟିସିପେଟ୍ କରନ୍ତି।
ହୁଁ ହୁଁ, ଓ
ମୁଁ ସେଇଟାକୁ ଦେଖିକି ଓଡ଼ିଶା ସେକ୍ରେଟେରିଏଟ୍ ଆଥଲେଟିକ୍ ଆସୋସିଏସନ୍ ତିଆରି କଲି। ଗୋଟେ ଟୁର୍ଣ୍ଣାମେଣ୍ଟ ଡାକିଲି ଏଇ ଯେଉଁ ଭଲିର।
ଆଚ୍ଛା, ଭଲିର।
ଆମ ଡିପାର୍ଟମେଣ୍ଟରେ ଇରିଗେସନ୍ ପାୱାର ଡିପାର୍ଟମେଣ୍ଟ ସେତେବେଳେ ଥିଲା, ଆମ ଡିପାର୍ଟମେଣ୍ଟ ଚମ୍ପିଆନ୍ ହେଲା।
ଆଜ୍ଞା, ହଁ,
ସେଇଠୁ ଗୋଟେ ଓଡ଼ିଶା ସେକ୍ରେଟେରିଏଟ୍ ଆଥଲେଟିକ୍ ଆସୋସିଏସନ୍ କଲି, ମୁଁ ତାର ଜେନେରାଲ ସେକ୍ରେଟାରୀ ହେଲି। ପ୍ରଥମେ କି ଟିମ୍ ନେଇକି ଗଲୁ, ଆମେ ଭଲିବଲ୍ ଟିମ୍ ନେଇକି ଗଲୁ ତ୍ରିପୁରା।
ଓକେ।
ତାପରେ ମୁଁ ଦେଖିଲି ଯେ ମୁଁ ଖେଳିବି କେତେ ଦିନ। ଆଗରୁ ମୋର ପିଲାଦିନରୁ ଲେଖାଲେଖି ଟିକେ ଆରମ୍ଭ ହେଇଥିଲା। ଯେତେବେଳେ ଆମେ କ୍ଲାସ୍ 7ରେ ପଢ଼ୁଥିଲୁ, ସେତେବେଳେ ଗୋଟେ ପତ୍ରିକା ନିଶ୍ଚିନ୍ତା ବୋଲି ଗୋଟେ ହାତ ଲେଖା ପତ୍ରିକା ଟିକେ କରାହେଉଥିଲା ତାର ମୁଁ ହଁ, ଗାଁରୁ ବାହାରୁଥିଲା।
ଗାଁରୁ ବାହାରୁଥିଲା? ସାର୍ ଟିକେ
ନା ସ୍କୁଲରୁ ବାହାରୁଥିଲା?
ସ୍କୁଲ।
ସେ ଟିକେ ତା ବିଷୟରେ କଥା ହବା।
ଅଟକେଇବୁ, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଚ୍ଛା।
ମୁକୁନ୍ଦ ସାର୍ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ଶୁଭ ସକାଳ।
ଆଜ୍ଞା ସାର୍।
ଯାହା ହଉ ଖୁସି ହେଲି ଆଜି ଆନନ୍ଦ ସାର୍ଙ୍କୁ ଦେଖିକିରି। ଆଉ ଆନନ୍ଦ ସାର୍ଙ୍କ ସହିତ ଟିକେ କଥା ହବାକୁ ଚାହୁଁଛି। ସେ ତ ମୋର ଜଣେ ପ୍ରିୟ ନାଟ୍ୟକାର, ଚମତ୍କାର ବେତାର ନାଟକ ଭେଟି ଦେଇଛନ୍ତି ଓଡ଼ିଶାକୁ।
ଆଜ୍ଞା।
ଆଜ୍ଞା
ତାଙ୍କର ନାଟକର ଯୋଉ ଡାଇଲଗ ମଡୁଲେସନ, ଯୋଉ ପ୍ରକାର ପାୱାରଫୁଲ ଡାଇଲଗ, ମୁଁ ପ୍ରାୟ ଖୁବ ନାଟ୍ୟକାର କମ ନାଟ୍ୟକାରଙ୍କ ପାଖରେ ଦେଖିଛି। ସାର୍ ଏବେ ଗପରେ ବେଶୀ ମନୋନିବେଶ କରୁଛନ୍ତି। ସାର୍ କଣ ନାଟକରୁ ପୁରା ଦୂରେଇ ଗଲେ, ଗପରେ ହିଁ ବେଶୀ ଫୋକସ କରିବେ? ସାର୍ ତାଙ୍କ ଉତ୍ତର ରଖିବେ।
ଆଚ୍ଛା ମୁକୁନ୍ଦ ବାବୁ,
ଆଜ୍ଞା।
ଶୁଭେଚ୍ଛା ଜଣାଉଛି ଯେ ମୁଁ ପ୍ରଥମେ ଜଣେ ଗାଳ୍ପିକ।
ଆଜ୍ଞା। ସାର୍।
ମୁଁ ଗପକୁ ମୁଁ ଡ୍ରାମାଟାଇଜ୍ କରେ, ମୋ ଗପ ସବୁକୁ ମୁଁ ଡ୍ରାମାଟାଇଜ୍ କରେ।
ଆଜ୍ଞା।
ମୁଁ 200 ଗପ ଲେଖିଛି, ସେଥିରୁ 60ଟା ଖଣ୍ଡେ ନାଟକ କରିଛି।
ଆଜ୍ଞା।
ମୋର କୌଣସି ନାଟକ ନାହିଁ ଯେଉଁଟାକି ଗପ ଉପରେ ଆଧାରିତ ନୁହେଁ।
ହୁଁ
ଆଚ୍ଛା।
ତେଣୁ ମୁଁ ଗପ ଲେଖିବାଟା ସବୁବେଳେ ଜାରି ରଖିଥାଏ।
ଆଜ୍ଞା।
ନାଟକ କରିବାଟା ଆଜିକାଲି ରେଡ଼ିଓରେ 2ଟା 3ଟା ବର୍ଷକୁ ନାଟକ ହେଉଛି, ଟିଭି ତ ନେଉନି ନାଟକ, ଆଉ ଷ୍ଟେଜରେ ମୋର ସଂସ୍ଥା ନାହିଁ। ତେଣୁ ଆଜିକାଲି ନାଟକ ଡିମାଣ୍ଡ ହେଲେ ମୋତେ କିଏ କହିଲେ ମୁଁ ଲେଖିକି ଦେବି।
ଆଜ୍ଞା।
ଲେଖା ଅଛି କିନ୍ତୁ ସେ ହେଇପାରୁନି।
ନିଶ୍ଚୟ। ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ
ଆପଣ ନାଟକକୁ ବହୁ ମାତ୍ରାରେ ଭଲ ପାଉଥିବା ଯୋଗୁଁ ମୁକୁନ୍ଦ ସାର୍ଙ୍କୁ। ତେବେ ସାର୍, ସେଇ ଯୋଉ କହୁଥିଲେ ପତ୍ରିକା ବାହାରୁଥିଲା, ହାତ ଲେଖା ପତ୍ରିକାଟି,
ସାର୍। ହଁ,
ହଁ,
ସେଥିପାଇଁ ଗଳ୍ପ ଲେଖୁଥିଲେ।
ଶୁଣନ୍ତୁ, ସେ
ମାନେ ସେ ପତ୍ରିକାଟି ସେ ସ୍କୁଲରେ ସମସ୍ତଙ୍କଠୁ ଲେଖା ନେଇକି ସେଥିରେ ବାହାରୁଥିଲା।
ଆମ ପିଲାମାନଙ୍କଠୁ ଲେଖା ନେଇକି, କ୍ଲାସ୍ 7 ମୁଁ ପଢ଼ୁଥିଲି, କ୍ଲାସ୍ 7 6 ପିଲାଙ୍କୁ ନେଇକି ଲେଖା ନେଇକି ହାତ ଲେଖା ପତ୍ରିକା ବାହାରିଥିଲା, ଯାହାର ନାଁ ଥିଲା ନିଶ୍ଚିନ୍ତା।
ହଁ,
ଆମ ଗାଁରେ ଗୋଟେ ନିଶ୍ଚିନ୍ତା ବୋଲି ପାହାଡ଼ ଥିଲା, ତା ନାଁରେ ନିଶ୍ଚିନ୍ତା ମାଗାଜିନ୍ର ନାଁ ଥିଲା।
ଆଚ୍ଛା।
ସେଥିରେ ମୁଁ ଗୋଟେ କବିତା ଲେଖିଥିଲି ପ୍ରଥମେ ମୋର ସେଇଟା କବିତା, ଆମ ଗାଁକୁ ନେଇକି କବିତା।
ଓକେ।
ଆଉ ସେଇଟା ହେଲା ମୋର ସାହିତ୍ୟ ଜୀବନର ପ୍ରଥମ।
ସେ କବିତା ଘରେ ଦେଖେଇଥିଲେ?
ଆଜ୍ଞା ହଁ, ଘରେ କ'ଣ, ସ୍କୁଲରେ ସମସ୍ତେ, ପତ୍ରିକାଟା ବୁଲିଲା ଚାରିଆଡ଼େ, ହାତ ଲେଖା ପତ୍ରିକାଟା।
ଘରେ ଦେଖେଇଥିଲେ? ହଁ, କିନ୍ତୁ ପିଲାମାନେ ସେଇ ବୟସରେ ଲେଖିଲେ ଘରେ ସାଧାରଣତଃ ଲାଜ କରିକି ବା ଡରିକି ଦେଖାନ୍ତି ନାହିଁ।
ନାଇଁ ନାଇଁ, ମୁଁ ଦେଖାଏ। ତାପରେ ମୁଁ ସବୁ ବିଦାୟ ସଙ୍ଗୀତ ଲେଖିଲି, ଏଠୁ ବାହାଘର ଗୀତ ଲେଖିଲି, ଏମିତି ସବୁ ଲେଖା ଲେଖି ଚାଲିଲା ସେଇ ପର୍ଯ୍ୟନ୍ତ।
ହୁଁ। ଆଚ୍ଛା। ଘରେ କିଏ ଲେଖୁଥିଲେ କି ଆଗରୁ?
ନାଇଁ, ଘରେ କେହି ଲେଖୁନଥିଲେ।
କେହି ସାହିତ୍ୟ ସାଧନ?
ଗାଁରେ ଘରେ କେହି ନୁହଁ, ଆମ ଗାଁରେ ବି କେହି ଲେଖୁନଥିଲେ ଲେଖା ଲେଖି।
ମାନେ ଆପଣ ପ୍ରଥମ ତାହେଲେ।
ହଁ, ପ୍ରଥମ।
ଆଚ୍ଛା।
ବାह।
ତେବେ ସାର୍, ସେ ଯୋଉ ଗାଁରେ ଲେଖିଲେ, ତାପରେ ଲେଖାଲେଖି ସେଇ ଯୋଉ ଜୟଯାତ୍ରାଟି ଜାରି ରହିଥିଲା ସବୁବେଳେ?
ହଁ, ନାଇଁ ନାଇଁ ନାଇଁ, ସବୁବେଳେ ଏଇଠି ଭୁବନେଶ୍ୱର ଆସିଲା ପରେ ସେଟା ମୁଁ ବଡ଼ ପ୍ଲାଟଫର୍ମ ପାଇଲି।
ନା ପଢା ପ୍ରେସରରେ ବନ୍ଦ ହେଇଯାଇଥିଲା?
ହୁଁ ହୁଁ।
ଏଇ ଯେଉଁ ଖେଳୁଥିଲି, 2-3 ବର୍ଷ ଖେଳିଲି, ତାପରେ ମୁଁ ସାହିତ୍ୟକୁ ଜମ୍ପ କଲି। ଆମର ଗୋଟେ ବଡ଼ଜେନା ସାହିତ୍ୟ ସଂସଦ, ମୁଁ ଢେଙ୍କାନାଳ ଜିଲ୍ଲାର ବଡ଼ଜେନା ସାହିତ୍ୟ ସଂସଦ ଏଠି ଗୋଟେ ଡିଫଙ୍କ୍ଟ ହେଇ ପଡ଼ିଥିଲା। ରମେଶ ଧଳ ଥିଲେ, ଆଡ଼ଭୋକେଟ୍ ରମେଶ ଧଳ, ସେ ଜଣେ ସାହିତ୍ୟିକ। ଆମେ ମିଶିକି ସେଟାକୁ ପୁଣି ରିଭାଇଭ୍ କଲୁ। ମୁଁ ତାର ସେକ୍ରେଟାରୀ ହେଲି, ସେ ପ୍ରେସିଡେଣ୍ଟ ହେଲେ।
ଆଚ୍ଛା। ହୁଁ ହୁଁ
ତାପରେ ଗୋଟେ ପତ୍ରିକା ଆମେ କଲୁ। ସେ ରମେଶ ବାବୁ କରୁଥିଲେ ଜନପଥ ବୋଲି ଗୋଟେ ପତ୍ରିକା କରୁଥିଲେ, ସେ ସମ୍ପାଦକ ଥିଲେ, ମୁଁ ପରିଚାଳନା ସମ୍ପାଦକ ଥିଲି।
ହୁଁ ହୁଁ।
ଏମିତି ଏମିତି ହେଇକି ସାହିତ୍ୟ ଆରମ୍ଭ ହେଲା। ବିଭିନ୍ନ ସଭା ସମିତି କବିତା ପଢ଼ା ହେଲା, ଗପ ପଢ଼ା ହେଲା, ଚାଲିଲା ସାହିତ୍ୟ।
ଆପଣ ବହୁ ଦିନରୁ ଲେଖାଲେଖି ଆରମ୍ଭ କଲେ, କିନ୍ତୁ ଏକାଡେମୀ ଆୱାର୍ଡ, ସାହିତ୍ୟ ଏକାଡେମୀ ଆୱାର୍ଡ ବୋଧହୁଏ ବହୁତ ଡେରିରେ ମିଳିଲା ଭଳି ଲାଗୁଛି। ଏହାର କ'ଣ କାରଣ?
ନାଇଁ, ମୁଁ ପ୍ରଥମେ ଆକ୍ଚୁଆଲି ମୁଁ ଲେଖାଲେଖି ମୋତେ ଯେତେବେଳେ 35 ବର୍ଷ ହେଲା, ମୁଁ ସେତେବେଳେ ହିଁ ଲେଖାଲେଖି ଆରମ୍ଭ କଲି। ଏଇ ଯେଉଁ ସିରିୟସ୍ ଲେଖାଲେଖି ମୁଁ ଆରମ୍ଭ କଲି। ଆଗେ ପିଲାଙ୍କ ପାଇଁ କବିତା ଫବିତା ଏମିତି କ'ଣ ଲେଖୁଥିଲି।
ଆଜ୍ଞା।
ଆଉ ମୁଁ ସେଟା ହେଉଛି 79, 79ରେ ପ୍ରଥମେ ମୁଁ ନାଟକ ଆଗେ।
ହୁଁ ହୁଁ।
ହଁ, ମୁଁ ସେଇ ସମୟଟାରେ କ'ଣ ହେଇଥିଲା, ସବୁ ଅବୋଧ୍ୟ ଦୁର୍ବୋଧ୍ୟ ନାଟକ ଯାଆନ୍ତୁ ଦେଖିବେ, ଅବୋଧ୍ୟ ଦୁର୍ବୋଧ୍ୟ ଯାଇକି ଖାଲି ଲୋକ ନିମନ୍ତ୍ରଣ ଦେଇକି ନେବେ, ବସିବେ, କିଛି ସମୟ ପରେ ଏମାନେ ପଳେଇ ଆସିବେ, ବୁଝି ହେଉନି କିଛି। ଗପ ବହି ଖୋଲିବେ, ପତ୍ରିକା ଖୋଲିବେ, ସେଥିରେ ଗପ ନାହିଁ, ଗପ ନାଁ ଲେଖା ହେଇଛି, କ'ଣ ଲେଖା ହେଇଛି ସେ ବୁଝି ହୁଏନି।
ଆଜ୍ଞା
କବିତା ସେମିତି ଆଜି ପର୍ଯ୍ୟନ୍ତ ବି କିଛି କବିତା ଦୁର୍ବୋଧ୍ୟ ଅଛି। ଏବେ ସବୁ ଟିକେ ଟିକେ ବାଟକୁ ଆସିଲେଣି।
ଆଜ୍ଞା।
ସେତେବେଳେ ଏଇ ସମୟ ଏଇଆ ଥିଲା। ମୁଁ ତେଣୁ ଗୋଟେ ନିଷ୍ପତ୍ତି ନେଲି, ମୁଁ ଗପ ଲେଖିବି, ନାଟକ ଲେଖିବି, ସେଟା ବୁଝି ହେଉଥିବ, ସୁନ୍ଦର କାହାଣୀଟିଏ ହେଇଥିବ, ଆମ ପାଣି ପବନର କଥା କହୁଥିବ, ସଂସ୍କୃତି ପରମ୍ପରାର କଥା କହୁଥିବ। ଆଉ ନାଟକ ଯେ କି ଗପ ଯେ ପ୍ରଥମରୁ ଆରମ୍ଭ କରିବ ଆଉ ଶେଷ ନହେଲେ ଛାଡ଼ିପାରିବନି,
ଛାଡ଼ିବନି।
ହଁ, ନିଶ୍ଚୟ।
ଏମିତିଆ କରିବା ପାଇଁ ମୁଁ ମନସ୍ଥ କଲି। ମୁଁ ଦେଖିଲି ମୋ ପାଖରେ ତ କିଛି ସଂସ୍ଥା ନାହିଁ, ମୁଁ ନାଟକ ଲେଖିଲେ କ'ଣଟେ ହେବ?
ସେ ତାପରେ କ'ଣ ହେଲା ଟିକେ ଜାଣିବା, ଜଣେ କଲର ଅଛନ୍ତି, କଥା ହେଇଯିବା।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ସାର୍ଙ୍କୁ ପ୍ରଥମେ ନମସ୍କାର।
ନମସ୍କାର।
1979ରେ ପ୍ରଥମ ଗଳ୍ପ ଯୋଉ ଗଳ୍ପ ଝରରେ ବିଘ୍ନେଶ୍ୱରରୁ ଆରମ୍ଭ ହେଇଥିଲା ଯେତେବେଳେ, ତାପରେ 1999ରେ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣ ପାଇଥିଲେ।
ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଆପଣ ପ୍ରଥମେ ଜଣେ ଗାଳ୍ପିକ, ଦେନ୍ ନାଟ୍ୟକାର। ଗୋଟେ ପ୍ରଶ୍ନ, ଜଣେ ନାଟ୍ୟକାର ପାଇଁ ନିଜର ନାଟ୍ୟ ସଂସ୍ଥା କେତେ ନେସେସରି? ୱିଦାଉଟ୍ ନାଟ୍ୟ ସଂସ୍ଥା ଏହା କେତେ ଦୂର ସୁଦୂର ପ୍ରସାର ହେଇପାରିବ, ଏ ବିଷୟରେ ଟିକେ କହିବେ। ଏକ ସେକେଣ୍ଡ ହେଲା ନାଟକ ଫୁଲ୍ ଟେନସନରେ ଯୋଉ କଣ୍ଟ୍ରୋଭର୍ସିଆଲ ପାର୍ଟ, ଏ ବିଷୟ ଟିକେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ।
ଆଜ୍ଞା, ନିଶ୍ଚୟ
ଧନ୍ୟବାଦ।
Thank you.
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ବିକ୍ରମ ଭାଇ। କ'ଣ ରଖୁଛନ୍ତି ଉତ୍ତର?
ୟାର
ୟାର ଉତ୍ତର ଜାଣିବା ଆମେ।
ସେ ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ଜଣେ ନାଟ୍ୟକାର ପାଇଁ ହଁ, କେତେ ଜରୁରୀ, ବହୁତ ଜରୁରୀ।
ନାଟ୍ୟ ସଂସ୍ଥା କେତେ ଜରୁରୀ?
କିନ୍ତୁ ସାର୍, ଆପଣ ଯେତେବେଳେ କହିଲେ ମୁଁ ଯେହେତୁ ନାଟକ ଲେଖୁଛି ସଂସ୍ଥା ନାହିଁ ବୋଲି, ଆପଣଙ୍କୁ ସେଇଠି ଲାଗିଲାନି କି ମୁଁ ସଂସ୍ଥା ଗୋଟେ କରିବି, ଯେହେତୁ ଖେଳରେ ନାହିଁ, ଆପଣ ଖେଳ ପାଇଁ ଗୋଟେ ଏତେ ଅବଦାନ କଲେ?
ନାଟକ ସଂସ୍ଥା କରିବା, ତାକୁ ଚଲେଇବା ଆଉ ତାର ଖର୍ଚ୍ଚ ବାର୍ଚ୍ଚ ବହନ କରିବା ଦୁରୂହ ବ୍ୟାପାର।
ଆଜ୍ଞା
ମୁଁ ତେଣୁ ଅଫିସ୍ କାମ କରୁଛି, ଆଉ ଲେଖାଲେଖି କରୁଛି, ଗପ ଲେଖୁଛି, ନାଟକ ଲେଖୁଛି, ତେଣୁ ମୁଁ ସେଥିରେ ପଶିବାକୁ ଚାହିଁଲିନି। ମୁଁ ଦେଖିଲି ଯେ ନାଟକଟିଏ ମୁଁ ଲେଖିଲେ କିଏ ମୋର ନାଟକଟା କରିବ।
ହଁ
ପ୍ରଥମେ ଅନେଇଲି, ସେତେବେଳେ ବହୁ ପ୍ରଚାରିତ ବହୁ ପ୍ରସାରିତ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ନାଟକ।
ଆଜ୍ଞା
ମୁଁ ପଠେଇଲି ନାଟକ।
ହୁଁ
ସେତେବେଳେ ଥିଲେ ମନୋରଞ୍ଜନ ଦାସ, ନାଟକ ସିଲେକ୍ସନ୍ ବୋର୍ଡ଼ରେ ଥିଲେ ମନୋରଞ୍ଜନ ଦାସ ଥିଲେ। ମୋର ଗୋଟେ ପ୍ରଥମ ନାଟକ ଥିଲା କ'ଣ, ଦୁଇ ଦିଗନ୍ତ। ସେଇ ନାଟକଟା ପ୍ରଥମେ ସେ ସିଲେକ୍ସନ୍ ହେଇଗଲା।
ଆଜ୍ଞା
ଅବଶ୍ୟ ସିଆଡ଼କୁ ଗଲେ ବେଶୀ ବେଶୀ ସମୟ ଚାଲିଯିବ।
ହୁଁ
ତାପରେ ଟିଭିରେ ବି ନାଟକ ହେଲା।
ଆଜ୍ଞା
ନା, ଟିଭି ଆଉ ଇଏ ରେଡ଼ିଓରେ ନାଟକ ହେଲା ପରେ ମୋତେ ମଞ୍ଚ ପାଇଁ ଖୋଜିଲେ, ଆପଣ ମଞ୍ଚ ନାଟକ ଲେଖିକି ଦିଅନ୍ତୁ।
ଦିଅନ୍ତୁ।
ମୁଁ ଯେଉଁଟା ଘଣ୍ଟିକିଆ ନାଟକ ଟିଭି ଆଗେ, ଏବେ ରେଡ଼ିଓ ପାଇଁ ଅଧଘଣ୍ଟିଆ କେବଳ ଅଛି, ଆଗେ ଘଣ୍ଟିକିଆ ଥିଲା, ଅଧଘଣ୍ଟିଆ ଥିଲା।
ହୁଁ
ଟିଭି ପାଇଁ ମଧ୍ୟ ଘଣ୍ଟିକିଆ ଥିଲା, ଅଧଘଣ୍ଟିଆ ଥିଲା। ସେଇ ଟିଭି ନାଟକ ବା ରେଡ଼ିଓ ନାଟକ ଯିଏ ଘଣ୍ଟିକିଆ, ତାକୁ ଏକ୍ସଟେଣ୍ଡ କରିଦେଲି, ବଡ଼ କରିକି ତାକୁ ନାଟକ ଷ୍ଟେଜରେ ଯିଏ ଲେଖିଲେ ମାଗିଲେ ମୁଁ ତାଙ୍କୁ ଦେଲି। ପ୍ରଥମ ମୋତେ ମାଗିଥିଲେ ମନୋଜ ପଟ୍ଟନାୟକ।
ମନୋଜ ପଟ୍ଟନାୟକଙ୍କର।
ହଁ ହଁ, ଡର ବୋଲି ଗୋଟେ ନାଟକ,
ମନନ ନାଟ୍ୟ ସଂସ୍ଥା। ହୁଁ ହୁଁ
ଆଜ୍ଞା
ସେଇଟା ସେ କଲେ। ତାପରେ ଅନ୍ତର୍ଦାହ ବୋଲି ଗୋଟେ ନାଟକ ସେ କରିଥିଲେ। ହରେନ ବାବୁ ମାଗିଥିଲେ ସେ ଯେଉଁ ପଞ୍ଚମ ବେଦ, ଫୁଲ୍ ଟେନସନ୍।
ଆଜ୍ଞା ସେ ତ ଫୁଲ୍ ଟେନସନ୍ ପ୍ରାୟ 25ଟି ଶୋ କରିସାରିଲେଣି।
ହଁ, 25ଟି ଶୋ କରିକି ତା ସେଲିବ୍ରେସନ୍ କରିଥିଲେ।
ହଁ,
ଆଜ୍ଞା ଆଜ୍ଞା,
ହଁ,
ତାର କଣ୍ଟ୍ରୋଭର୍ସି ଗୋଟେ କହିଲେ ଯୋଉଟା
ବ୍ୟୁଟିଫୁଲ ନାଟକ।
କଣ୍ଟ୍ରୋଭର୍ସି ସେଥିରେ କିଛି ତ ନାହିଁ ମୋ ଜାଣିବାରେ। ଫୁଲ୍ ଟେନସନ୍ ନାଟକରେ କଣ୍ଟ୍ରୋଭର୍ସି କିଛି ନାହିଁ।
ସେ ଯୋଉ ସାର୍, ଯେମିତିକି ବହୁତ ବଡ଼ ଜିନିଷଟେ, ଆପଣ ଆପଣଙ୍କ ନାଁକୁ ମଧ୍ୟ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଲେଖନ୍ତି, ନରେ ଅନୁସ୍ୱାର ଦେଇ ଲେଖୁଛନ୍ତି ଏବଂ ବୋଧହୁଏ ଓଡ଼ିଶାରେ କେହି ଲେଖନ୍ତି ନାହିଁ।
ନାଇଁ, ମୁଁ କାହିଁକି ସେ କଥା କହିଲି, ନାଁଟା ନାଁ ଡିଫରେଣ୍ଟ ହେବା ଦରକାର, ଭୁଲ ନଥିବ କିନ୍ତୁ ଡିଫରେଣ୍ଟ ଥିବ।
ଆଜ୍ଞା ହଁ ଆଜ୍ଞା
ମୁଁ ସେଇଥିପାଇଁ ଅନୁସାରେ ଦେଇକି ଲେଖୁଛି। ଆଉ
ଅନୁସାର ଦେଇକି ଲେଖୁଛନ୍ତି। ସେଥିପାଇଁ ପଚାରିଥିବେ ତ ବହୁତ ଜଣ ଏଇ କଥା, ଅନୁସାର କାହିଁ ଲେଖୁଛ?
ନାଇଁ କି ଆପଣ ପଚାରିଲେ, ଆଗରୁ ମୋତେ କିଏ କଥା କେହି ପଚାରିନା, କିଛି ଅସଙ୍ଗତି ନାହିଁ ସେଥିରେ।
ଆଜ୍ଞା, କିନ୍ତୁ ଇଏ ସାଧାରଣ ଭାବରେ ଆଖିକୁ କେହି ଦେଖିନଥିବେ ଆନନ୍ଦ, ସମସ୍ତେ ବନ୍ଦନ୍ଦ କରିକି ଲେଖନ୍ତି, କିନ୍ତୁ ଆପଣ ଚନ୍ଦ୍ରବିନ୍ଦୁ ଦେଇକି ଲେଖୁଛନ୍ତି।
ହଁ ହଁ ହଁ, କାରଣ ଦେଖନ୍ତୁ, ସିଗ୍ନେଚର ଯେଉଁ ହାଫ୍ ସିଗ୍ନେଚର କରନ୍ତି ସେଇଟା ଗୋଟେ ସିମ୍ବଲ ଭଳିଆ, ପଢ଼ିପାରିବେ କି ତାକୁ ଆପଣ?
ହୁଁ ଆଜ୍ଞା, ସିମ୍ବଲିକ ଥାଏ।
ସିମ୍ବଲିକ୍। ତେଣୁ ମୁଁ ଏଇଟା ସ୍ପେଶାଲ, ମୁଁ ଯଦି ଲେଖିଛି, ଆପଣ ଆନନ୍ଦ ଲେଖିଲେ ସେ ଅନ୍ୟ ବାଟରେ ଲେଖିବେ, ମୁଁ ଲେଖିଲେ ମୁଁ ନିଜେ ଲେଖିଛି ବୋଲି ଏଇଟା ଜଣାପଡ଼ିବ।
ଏଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 69।
ଓକେ, 1969ରେ।
ହଁ, 55-56 ବର୍ଷ ହେଲାଣି।
ଆଚ୍ଛା, ମାନେ ଆପଣ 70ରେ ଆସିଲେ ଭୁବନେଶ୍ୱର?
ବାପରେ!
ଭୁବନେଶ୍ୱର 70 ଆସିଥିଲି।
ମାନେ ଭୁବନେଶ୍ୱର ଆସିବା ପୂର୍ବରୁ ବାହାଘର ସରିଯାଇଥିଲା?
ହଁ।
ମାନେ ଘରେ ଟିକେ ବଦମାସି ଥିଲେ ତାହେଲେ?
ନାଇଁ ନାଇଁ, ବଦମାସି ନଥିଲି। ସେ କଥା କ'ଣ କି, ଆଗେ ଥିଲା ପୁଅ ଚାକିରି ବାକିରି କଲା ତ ବାହାଘର କରିଦିଅ।
ଆଚ୍ଛା
ହଁ, ଆଜିକାଲି ଭଳିଆ ଆଉ ଥୋଡ଼ି ଅଛି।
ହଁ, ମୁଁ ସେତେବେଳେ ରଖିଥିଲି ଜଣେ, ମୁଁ ଗ୍ରାଜୁଏସନ୍ ପାସ୍ ନ କଲା ମୁଁ ସ୍କୁଲରେ ଟିଚରସିପ୍ କରିକି ସେଇଠି ପ୍ରାଇଭେଟଲି ଗ୍ରାଜୁଏସନ୍।
ଗ୍ରାଜୁଏଟ୍।
ଆର୍ଥିକ ଅବସ୍ଥା ଭଲ ନଥିଲା।
ଆଜ୍ଞା
ତେଣୁ କେତେ ବର୍ଷ ମୁଁ ଆଉ ଅଟକେଇବି? ବଡ଼ ପୁଅ ବାହାଘର ହେଇଗଲା, ସାନ ପୁଅ ବାହାଘର ହେବ। ଆମେ 4-5 ବର୍ଷ ଫରକ ବଡ଼ ଦୁଇ ଭାଇ ଭିତରେ।
ଆଜ୍ଞା। ଅନନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
ହଁ, ମୁଁ ହେଉଛି ଆନନ୍ଦ ଚନ୍ଦ୍ର ପହି ସାର୍ଙ୍କର ଜଣେ ଛାତ୍ର, ସ୍କୁଲ ଜୀବନର ଛାତ୍ର।
ଆରେ ବାह,
ଆଚ୍ଛା।
ଆଉ ମୋର ପ୍ରଶ୍ନ ହେଉଛି, ସାର୍ ହେଉଛନ୍ତି ଏକାଧାରରେ ନାଟ୍ୟକାର, କବି, ଗାଳ୍ପିକ ଆଉ ଶିଶୁ ସାହିତ୍ୟିକ। ସେ ନିଜ ଗଳ୍ପକୁ ନାଟକରେ ରୂପାନ୍ତରିତ କରନ୍ତି।
ଆଜ୍ଞା।
ମୋର ପ୍ରଶ୍ନ ହେଲା, ନାଟକ, ଗଳ୍ପ, କବିତା ଆ ଭିତରୁ କେଉଁଠି ଲେଖିଲେ, କେଉଁଟା ଲେଖିଲେ ତାଙ୍କୁ ଅଧିକ ଆତ୍ମସନ୍ତୋଷ ମିଳେ?
ଯାଅ, ଆଜି ପ୍ରଥମ ଥର ସାର୍ଙ୍କୁ ଗୋଟେ ପ୍ରଶ୍ନ କରିଦେଇଛନ୍ତି ଆଉ ଷ୍ଟୁଡେଣ୍ଟ ଭାବରେ। ଆଉ
ଆଜ୍ଞା।
ଡରି ଡରି କେବେ କରିପାରିନଥିବେ।
ଧନ୍ୟବାଦ ମନୋଜ।
ଆଜ୍ଞା।
ଆଚ୍ଛା, ନାଇଁ, ମୁଁ ତ ଗପ ଲେଖିବାରେ ନିଜକୁ ସହଜ ଅନୁଭବ କରେ। ତାପରେ ନାଟକ ଲେଖିବାଟା ସହଜ କଥା ନୁହେଁ।
ବିଲକୁଲ ସହଜ କଥା ନୁହେଁ।
ହଁ, ଷ୍ଟେଜ ଜ୍ଞାନ ଥିବା ଦରକାର, ପାତ୍ରୋଚିତ ଭାଷା ଜାଣିଥିବା ଦରକାର, କେତେ କ୍ୟାରେକ୍ଟର କେଉଁ ମନେ କରନ୍ତୁ ତିନିଟା ମିଡ଼ିୟମର ନାଟକ, ଗୋଟେ ହେଉଛି ରେଡ଼ିଓ ପାଇଁ, ଗୋଟେ ଟେଲିଭିଜନ ପାଇଁ, ଗୋଟେ ମଞ୍ଚ ପାଇଁ, ସବୁ ଅଲଗା ଅଲଗା।
ସବୁ ଅଲଗା ଅଲଗା, କିନ୍ତୁ
ଯାହା ଯାହା ପାଇଁ ଲେଖୁଥିବା ସେଥିପାଇଁ ସଚେତନ ହେଇକି ଲେଖିବା ଦରକାର।
ଆଜ୍ଞା, ନିହାତି।
ପୁଣି ଲେଡି ଆର୍ଟିଷ୍ଟ କେତେ ନେବେ, ମିଳିବେ, ମାନେ ଆଫୋର୍ଡ କରିପାରିବନି ସଂସ୍ଥା।
ହଁ, ଆଜ୍ଞା।
ତେଣୁ ସବୁବେଳେ ଗୋଟିଏକୁ ଚେଷ୍ଟା କରାଯାଏ, ଗୋଟିଏ ସୀମିତ ରଖିବା ପାଇଁ। ମୁଁ ଲେଖିଛି, ମୁଁ ଦେଖିଲି ମୋତେ ଗୋଟେ କ୍ଲବ୍ IS ladies club ବାଲା ମୋତେ ଥରେ ମାଗିଥିଲେ ଖାଲି ସବୁ ଲେଡି କ୍ୟାରେକ୍ଟର ଥାଇକି ଗୋଟେ ଡ୍ରାମା ଲେଖିବା ପାଇଁ।
ହୁଁ ହୁଁ ଆଜ୍ଞା।
ଆନୁଆଲ୍ ଫଙ୍କସନ୍ ବୋଲି ମୁଁ ଗୋଟେ ତାଙ୍କ ପାଇଁ ଡ୍ରାମା ଲେଖିଥିଲି, ଯେଉଁଥିରେ କି ଅଲ୍ ଲେଡି କ୍ୟାରେକ୍ଟର, ଏଇ ଯେଉଁ ଆକାଶ ରଙ୍ଗ ବହିରେ ଅଛି ସେ ନାଟକଟା।
ଆଚ୍ଛା, ଓକେ। ବେଳେବେଳେ ଖୋଜା ପଡ଼େ, ଏଇଭଳି ନାଟକ ମିଳେ ନାହିଁ।
ହଁ,
ଆକ୍ଚୁଆଲି ବହୁତ ଗୁଡ଼େ ଲେଡିଜ୍ ହଷ୍ଟେଲ୍ସ ମଧ୍ୟ ଖୋଜନ୍ତି ଖାଲି ଲେଡିଜ୍ ମାନଙ୍କୁ ନେଇକି, କିନ୍ତୁ ନାଟକ ଲେଖନ୍ତି। Thank you sir, ବହୁତ ସୁନ୍ଦର।
ତ ମୁଁ ଅନୁରୋଧ କରିବି ସାର୍ଙ୍କର ବହି ଯଦି ଆପଣମାନେ କିଣିବେ, ରଖିବେ, ତାହେଲେ ନିଶ୍ଚୟ ନାଟକ କରିବାକୁ ଚାହୁଁଥିଲେ ଯେଉଁମାନେ କରିପାରିବେ।
ଓକେ,
ଧନ୍ୟବାଦ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ପହି ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍, ଏଇ କେପି ସାର୍ ପଚାରୁଥିଲେ ଆପଣଙ୍କୁ ପ୍ରଶ୍ନ, ଯୋଉଠି ଟିକେ ଆବଶ୍ୟକ ହେଲା ମୁଁ ସେଇଠି ଶୁଣେ ତ ସବୁ କଥା, ସେଠି ପଚାରୁଛି ଯେ ଯେତେବେଳେ ଆପଣ ଭଲି ଟିମ୍ କଲେ ଏବଂ ଇରିଗେସନ ଡିପାର୍ଟମେଣ୍ଟରେ ଥିଲେ ଏବଂ ସେକ୍ରେଟାରୀ ଟିମ୍ଟା କଲେ ଏବଂ ତ୍ରିପୁରା ଗଲେ, ତାହା କହୁଥିଲେ, ସେଇଠି ଆପଣ ତ ଭଲିରେ ଯଦି ଅଧିକ ମନୋନିବେଶ କରିଥାନ୍ତେ ତାହେଲେ ଜଣେ ବିକଶିତ ହେଇଥାନ୍ତା ଆପଣଙ୍କର କଳା ବା ଓଡ଼ିଶାର ନାଁ, ଆଜ ଓଡ଼ିଶାର ନାଁ ବି ବିକଶିତ ହେଇଥାନ୍ତା। ଆପଣ କାହିଁକି ଡାଇଭର୍ଟ ହେଲେ ଲେଖା ଆଡକୁ? ଏବଂ ଦ୍ୱିତୀୟ ପ୍ରଶ୍ନଟା କହିବେ ସାର୍, କେପି ବାବୁ ପଚାରିଲେନି ହୁଏତ, ମୋର ଏଟା ମନରେ ଜାଣିବାକୁ ଜିଜ୍ଞାସା ଅଛି କଣ ପାଇଁ ଆପଣ କଲେ ନାହିଁ। ଦ୍ୱିତୀୟ ପ୍ରଶ୍ନ ସାର୍ ଆପଣଙ୍କୁ, ମୁଁ ଆପଣଙ୍କର ଅନେକ ନାଟକ ଦେଖିଛି, ଯେମିତି ଫୁଲ ଟେନସନ ଏସବୁ, ତ ଆପଣଙ୍କୁ କହି ରଖିବି ଯେ ଆପଣ ଯାତ୍ରା ନାଟକ କେବେ ଲେଖିଛନ୍ତି କି? ମୁଁ ଜାଣିବାରେ ହେଇନି, କି ଯଦି ହେଇଛି ଆପଣ ଆମକୁ କହିବେ ଟିକେ।
ଆଜ୍ଞା, ସୁନ୍ଦର ପ୍ରଶ୍ନ।
ପ୍ରଥମ ପ୍ରଶ୍ନଟା କ'ଣ ଥିଲା?
ଆପଣ ସ୍ପୋର୍ଟସରୁ ଆଥଲେଟିକ୍ ଆସୋସିଏସନ କରିଥିଲେ, ପୁଣି ନାଟକ ଆଡ଼କୁ କାହିଁ ମନୋନିବେଶ କଲେ?
ହଁ,
ସେପଟୁ ସ୍ପୋର୍ଟସରୁ ଦୂରେଇ ଗଲେ କ'ଣ ପାଇଁ?
ମୁଁ ଭୁବନେଶ୍ୱରକୁ ଯେତେବେଳେ ଆସିଲି, ସ୍ପୋର୍ଟସର ସ୍ୱାଦଟା ଚାଖିଲି, କାରଣ ବଡ଼ ଫିଲ୍ଡଟା ମୋତେ ମିଳିଲା।
ଆଜ୍ଞା।
ସେତେବେଳକୁ ମୋତେ ବୟସ ବେଶୀ ହେଇଯାଇଥିଲା, 35 ବର୍ଷ ବେଳେ ବେଳେ ମୁଁ ଛାଡ଼ିଦେଲି।
ଆଚ୍ଛା, ହଁ,
କିନ୍ତୁ ଦେଖିଲି ଆଉ ଏଥିରେ ଭବିଷ୍ୟତ ମୋର ନାହିଁ, ମୁଁ ଖେଳିପାରିବିନି ବେଶୀ, ପରମିଟ୍ କରିବନି।
ବୟସ ପରମିଟ୍ କଲାନି।
ସାହିତ୍ୟକୁ ଗଲେ ଆଜି ମୋତେ 80 ବର୍ଷ ହେଲାଣି, ମୁଁ ଲେଖିପାରୁଛି, ସେଇଥିପାଇଁ ମୁଁ ଚେଞ୍ଜ କଲି ଫିଲ୍ଡ।
ଆଜ୍ଞା। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା ଯାତ୍ରା ନାଟକର କଥା।
ହଁ, ଯାତ୍ରା ନାଟକ ଲେଖିବା ମୋ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ଆଜ୍ଞା ନାଇଁ, ଅଫର୍ ଆସିନି।
ଅଫର ଆସିଛି ସାର୍? ଅଫର ଆସିଥିଲା
ଶୁଣନ୍ତୁ, ମୁଁ ଅଧଘଣ୍ଟିଆ, ଘଣ୍ଟିକିଆ, ଦେଢ଼ ଘଣ୍ଟିଆ ନାଟକ ଲେଖିବା ଲୋକ, ତାକୁ 4 ଘଣ୍ଟା ନାଟକ ଲେଖିଲେ ଚୋରି କରିବାକୁ ପଡ଼ିବ ଅନ୍ୟ କେଉଁଠୁ।
ସାର୍? ନାଇଁ, ଚୋରି କାହିଁ କରିବାକୁ ପଡ଼ିବ ଆପଣଙ୍କ ପାଖେ ଏତେ?
ତଥ୍ୟ ଷ୍ଟୋରି ଚୋରି କରି କରୁଛନ୍ତି ନା, ବଡ଼ ବଡ଼ ଷ୍ଟୋରି, ଏତେ 4 ଘଣ୍ଟା ଷ୍ଟୋରି ମୋ ମୁଣ୍ଡରେ ନାହିଁ।
ନିଶ୍ଚୟ ସାର୍ଙ୍କ ସହିତ କଥା ହେବା। ଯଦି ଏତେ ବଡ଼ ବଡ଼ ନାଟ୍ୟକାର ଆମ ଓଡ଼ିଶାରେ ଅଛନ୍ତି, ଆଜି କାହିଁକି ସେଇ ନାଟକ ଗୁଡ଼ିକ ସେଇ ନାଟ୍ୟକାର ମାନଙ୍କର ହେଉନାହିଁ? କାହିଁକି ଅନୁବାଦଶୀଳ ନାଟକ ଗୁଡ଼ିକ ହେଉଛି ଏବଂ ପୁରୁଣା ନାଟକ ଗୁଡ଼ିକ ବାରମ୍ବାର କାହିଁକି ହେଉଛି?
ସାର୍, ପହିଟା ବି ସରନେମଟା ଟିକେ ଆପଣଙ୍କର ଅଲଗା, ବହୁତ।
ବହୁତ ଲିମିଟେଡ୍।
ହଁ, କ୍ଷତ୍ରିୟ,
ହଁ
ହଁ, ଲୋକ ଭାବୁଥିବେ
ଆମର କ୍ଷତ୍ରିୟ, ବ୍ରତଘର ବି ଅଛି।
ଆଜ୍ଞା
ହଁ,
ଆପଣ ଓଡ଼ିଆ ନୁହନ୍ତି, ଆପଣ ବାହାର କିଛି ଥିବେ।
ନାଇଁ, ପହି ବେଶୀ ପହି ଅଛନ୍ତି କେଉଁଝରରେ, ଯାଜପୁରରେ, ଆମର ସେଇଠୁ ମାଇଗ୍ରେଟେଡ଼ ମୋ।
ଆଜ୍ଞା। ଆପଣ ଢେଙ୍କାନାଳକୁ ମାଇଗ୍ରେଟେଡ୍ ହେଇଛନ୍ତି।
ହଁ,
ସାର୍, ଯେଉଁ କଥା ପଚାରିଲି, ବର୍ତ୍ତମାନ ଆପଣଙ୍କ ଭଳି ଏବଂ ଓଡ଼ିଶାରେ ବହୁ ନାଟ୍ୟକାର ଅଛନ୍ତି, ସେମାନଙ୍କ ନାଟକ ହେଉନାହିଁ ମଞ୍ଚରେ, କିନ୍ତୁ ଅନୁବାଦଶୀଳ ନାଟକ ଗୁଡ଼ିକ କରାଯାଉଛି ବର୍ତ୍ତମାନ ମଞ୍ଚ ଉପରେ।
ସେଇଟା ତ ଦୁଃଖ ଆମ ପାଇଁ, ସେଇଟା ଦୁଃଖ। ଦେଖନ୍ତୁ, କିଛି ଦିନ ପୂର୍ବରୁ ସିନେମା ହେଉଥିଲା, ସବୁ ଉତ୍ତରା ହେଉଥିଲା, ତେଲୁଗୁରୁ ଉତ୍ତରା ହେଉଥିଲା, ହିନ୍ଦୀରୁ ଉତ୍ତରା ହେଉଥିଲା, ଏସବୁ ଚାଲିଥିଲା।
ସବୁ କପି ପେଷ୍ଟ ହେଉଥିଲା।
କିନ୍ତୁ ଗୋଟେ ସମୟ ଆସିଲା, ରିଏଲାଇଜ୍ କଲେ ଲୋକ ସବୁ, କହିଲେ ଆମେ ଦେଖିବୁନି ଏମିତି ଉତ୍ତାରୁ ଫିଲ୍ମ, କହିଲେ କପି ପେଷ୍ଟ ହେଉଛି, ଆମର କିଛି ରିଆଲିଟି ରହୁନି, ଆମ ସମାଜର ସଂସ୍କୃତିର କିଛି ଧାରା ଏଥିରେ ନାହିଁ, ଆମେ ଏଗୁଡ଼ା କାହିଁ ଦେଖିବୁ।
ଆଜ୍ଞା
ତାପରେ ଚେଞ୍ଜ ହେଲା, ନୂଆ ଷ୍ଟୋରି ନିଆଗଲା, ଆମ ଓଡ଼ିଆ ଷ୍ଟୋରି ନିଆଗଲା।
ଆଜ୍ଞା, ଆମ ଘରର କଥା।
ଆମ ଘରର କଥା, ଏଇ ପ୍ରତୀକ୍ଷା, ସେ ମାଇଣ୍ଡ ଗେମ୍ କି ଆଉ କ'ଣ, ଦମନ, ଏସବୁ ଆସିଲା।
ଦମନ,
ଏବେ ସବୁ ବହୁତ ଡିମାଣ୍ଡ। ଆମେ କାହିଁକି ସେଇ କଥା ନ କରି ଆମ ନାଟ୍ୟକାରମାନଙ୍କ ପାଖକୁ ନାଟକ ଆମେ କାହିଁକି କହୁନା ଯେ ଆମକୁ ନୂଆ ନାଟକ ଲେଖିକି ଦିଅନ୍ତୁ, ଆମ ପାଣିପବନ ନାଟକ ଲେଖିକି ଦିଅନ୍ତୁ, ଆମେ ନାଟକ କରିବୁ। ସେଇଟା ନ କରି ହିନ୍ଦୀରୁ ଅନୁବାଦ କରୁଛନ୍ତି, ତେଲୁଗୁରୁ ଅନୁବାଦ କରୁଛନ୍ତି, ଇଂଲିଶରୁ ଅନୁବାଦ କରୁଛନ୍ତି। ଏମିତି କାହିଁକି କରୁଛନ୍ତି? ଆମ ନାଟ୍ୟ ସଂସ୍ଥାଟା ବୁଡ଼ିଯିବ, ଆମ ନାଟ୍ୟ ସାହିତ୍ୟ ବି ବୁଡ଼ିଯିବ।
ନିଶ୍ଚିତ ଭାବରେ ସାର୍। ୟା ପାଇଁ ଓଡ଼ିଶାର ଯେଉଁ ନାଟ୍ୟକାର ମାନଙ୍କର କିଛି ଆସୋସିଏସନ ଅଛି କି, ବା ନାଟ୍ୟକାର ମାନେ ଏଥିପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି କ'ଣ?
ନାଟ୍ୟକାର ଆସୋସିଏସନ ନାହିଁ।
କାହିଁକି ଏକାଠି ହେଇପାରୁନାହାନ୍ତି ସାର୍?
ନାଇଁ, ନାଟ୍ୟକାର ଆସୋସିଏସନ ନାହିଁ। ଆପଣ ଗୋଟେ ଭଲ କଥା କହିଲେ ଯେ।
କିନ୍ତୁ ସାର୍, ଅଲଗା ଆସୋସିଏସନ ଅଛି ଯୋଉଥିରେ କି ଚର୍ଚ୍ଚା ହୁଏ।
ହଁ, କିନ୍ତୁ ନାଟ୍ୟକାର ମାନଙ୍କର ଆସୋସିଏସନ ଗୋଟେ ନାହିଁ, ଯୋଉଟା କି ଆପଣ ପ୍ରଥମେ ଉଠେଇଲେ।
ଆଜି ବି ଦେଖାଯାଉଛି ଓଡ଼ିଆ ନାଟକ ଅନୁଷ୍ଠାନ ଗୁଡ଼ିକ ଦବଦବା ରହୁଛି। ନାଟକ କରୁଥିବା ଅଭିନେତା ବା ନିର୍ଦ୍ଦେଶକ ମାନେ ଯେଉଁମାନେ ସେ ନାଟ୍ୟ ସଂସ୍ଥା ଗୁଡ଼ିକ ଗୋଟେ ସମୟ ଥିଲା ଓଡ଼ିଶାରେ ବିଭିନ୍ନ ଜାଗାରେ ନାଟକ କମ୍ପିଟିସନ ହେଉଥିଲା।
କରିଛନ୍ତି, ବୋଧହୁଏ ଆପଣଙ୍କୁ ଆଜିଠୁ
ଆଜି ଓଡ଼ିଶାରେ ନାଟକ କମ୍ପିଟିସନ ମଧ୍ୟ ବନ୍ଦ ହେବା ଅବସ୍ଥାରେ ରହିଛି। ୟା ଉପରେ କ'ଣ ମତ ରଖିବେ ଆପଣ?
ନାଟକ କମ୍ପିଟିସନ ତ ରାଉରକେଲାରେ ହେଉଛି, ଏବେ ବି ହେଉଛି।
ବହୁତ କମିଗଲାଣି ଓଡ଼ିଶାରେ, ପ୍ରାୟ ହଉନି କହିଲେ ହାତ ଗଣତି ଜାଗାରେ ହଉଛି। ଗୋଟେ ସମୟ ଥିଲା ବହୁ ଜାଗାରେ ହଉଥିଲା।
ସରକାରୀ ପ୍ରୋତ୍ସାହନ ଉପରେ ଚାଲିଛି ବର୍ତ୍ତମାନ। ସରକାର ହଲ୍ ଦଉଛନ୍ତି, ସେଠି କ'ଣ ନାଟକ ତାଙ୍କର ଆସି କରିଦେଉଛନ୍ତି, ହେଉଛି। ତେଣୁ ଖର୍ଚ୍ଚ ଟିକେ କମ୍ ପଡ଼ୁଛି।
ଆଜ୍ଞା।
ଆଉ ସେ ପ୍ରତିଯୋଗିତା କଲେ ତ ଖର୍ଚ୍ଚ ବେଶୀ ପଡ଼ିବାକୁ
କିଛି।
ସାର୍, ଆଗରୁ ଯେତିକି ନାଟକ ହଉଥିଲା ତାଠୁ ଅଧିକା ନାଟକ ଏବେ କିନ୍ତୁ ହଉଛି। ଯଦି ସହରାଞ୍ଚଳରେ ଆପଣ ଦେଖିବେ, ପ୍ରତ୍ୟେକ ଦିନ କିଛି ନା କିଛି ନାଟକ ହଉଛି, ଲୋକ ଆସୁଛନ୍ତି ଆଗ ଅପେକ୍ଷା। କିନ୍ତୁ ନାଟକର ଚାହିଦାଟା ବଢୁଛି, ତାର ମାନଟା କମୁଛି ନା ବଢୁଛି, ସେଟା କେବେ ମାନେ ଚର୍ଚ୍ଚା କରାହେଇଛି ବା ଆପଣ କେବେ ଦେଖିଛନ୍ତି?
ନାଇଁ, ସେସବୁ ଚର୍ଚ୍ଚା ତ ହଉନି। ଯାହା ଚର୍ଚ୍ଚା ହେଉଛି ତାକୁ ନିଜକୁ ସୁହେଇଲା ଭଳିଆ ଚର୍ଚ୍ଚା ହୁଏ। ନାଟକ ପରେ କିଏ କେତେକ ରଖନ୍ତି ଆଲୋଚନା, ସେସବୁ ଆଲୋଚନା ଠିକ୍ ଆଲୋଚନା ନୁହେଁ। ଆଚ୍ଛା, ନାଟକ ସବୁ ସଂସ୍ଥା ଅଛି, ଟ୍ରେନିଂ ସେଣ୍ଟର ଅଛି, କିନ୍ତୁ ନାଟକ ଲେଖିବା ପାଇଁ ଟ୍ରେନିଂ କେଉଁଠି ଦିଆଯାଉ ନାହିଁ।
ଆଜ୍ଞା।
ତିନିଟା ମିଡ଼ିୟମ୍ ପାଇଁ ଭିନ୍ନ ଭିନ୍ନ ଶୈଳୀର ନାଟକ ଲେଖିବାକୁ ପଡ଼ିବ, ବିଭିନ୍ନ ଟେକ୍ନିକ୍ ଦରକାର। ନାଟକ ଗପଟେ କବିତାଟେ ଯିଏ ଲେଖିପାରେ ସେ ଲେଖିଦେଇ, ଯିଏ ଚାହିଁବ ସେ ଲେଖିଦେବ।
ବିଭିନ୍ନ ପ୍ରକାର ନାଟକ ଅଛି ନା, ପୌରାଣିକ ନାଟକ, ସାମାଜିକ ନାଟକ।
କେତେ କଥା ଅଛି, ତେଣୁ ଗୋଟେ ନାହିଁ ନାଟକ ଲେଖା ଶିଖିବା ପାଇଁ ଗୋଟେ କର୍ମଶାଳା ନାହିଁ, ହେଉନାହିଁ କି କିଛି ସଂସ୍ଥା ବି ନାହିଁ।
କାନ୍ଥ କହେ କାହାଣୀ ଆପଣଙ୍କର ଅନେକ କଥା କହୁଥିଲା, ଯାହା ବେତାରରେ ପ୍ରସାରିତ ହୋଇଥିଲା, ଯାହାକୁ ଆପଣ ଲେଖିଥିଲେ ଏବଂ ପ୍ରାୟ ବହୁତ ଲୋକ ଜାଣିଥିବେ କାନ୍ଥ କହେ କାହାଣୀ।
ହଁ, କାନ୍ଥ କହେ କାହାଣୀ ମୁଁ ଏକୁଟିଆ ଲେଖିନି, ବହୁତ ନାଟ୍ୟକାରଙ୍କୁ ଦିଆହେଇଛି। ମୋତେ ସେମିତି 7-8ଟା ଏପିସୋଡ ହଁ, ଧାରାବାହିକ ଥିଲା, ବହୁତ ଦିନ ଚାଲିଥିଲା, ବିଭିନ୍ନ ନାଟ୍ୟକାରଙ୍କୁ ଦିଆହେଇଥିଲା।
ରେଡିଓ ଧାରାବାହିକ ଥିଲା।
ମୋତେ ବି
ସେଥିରେ ଆପଣଙ୍କୁ କିଛିଟା ଏପିସୋଡ୍ସ ଦିଆହେଇଥିଲା।
7-8ଟା ଖଣ୍ଡେ ଏପିସୋଡ ଦିଆହେଇଥିଲା।
ଖାଲି କାନ୍ଥ କହେ କାହାଣୀର କଥା ନୁହେଁ, ଅନେକ ଗୁଡ଼ିଏ ଗଳ୍ପ ଉପନ୍ୟାସର କଥା ମଧ୍ୟ ଆଗକୁ ହେବ।
ଆମେ ନିଶ୍ଚୟ ହବା ତା ବିଷୟରେ।
ଯଦି କ୍ଷୁଦ୍ର ଗଳ୍ପ ପୁସ୍ତକ ଦେଖିବା ତାହେଲେ ତାଙ୍କର ସାର୍ଙ୍କର କଲମ ମୁନରୁ ଝରିଛି ଧୂଳି ଝଡ଼, ଅନେକ ମୁହଁ, ଷ୍ଟାଚ୍ୟୁ, ମୁହଁ ସଞ୍ଜ, ଅନ୍ୟ ଅରଣ୍ୟ, ଭୂଇଁ ଦରାଣ୍ଡୁଥିବା ଚରିତ୍ର, ମୁଦ୍ରିତ ଲୋପାମୁଦ୍ରା ଏବଂ ଈଶ୍ୱରଙ୍କୁ ଇମେଲ୍, ଗଳ୍ପ ଆଜିର ଅବଶିଷ୍ଟ ଗଳ୍ପ ଯାହାକି ପ୍ରକାଶ ପାଇବା ଅପେକ୍ଷାରେ ରହିଛି। ସେମିତି ଯଦି ନାଟକ ପୁସ୍ତକର ସଂଖ୍ୟା ଦେଖିବା ତାହେଲେ ଦୁଇ ଦିଗନ୍ତ, ରେଖାଚିତ୍ର, ହଜିଯାଇଥିବା ମଣିଷ, ପ୍ରତୀକ୍ଷାରେ ପରୀକ୍ଷିତ, ଆକାଶର ରଙ୍ଗ, ଡର, ଖାଉଟି ସୁରକ୍ଷା ନାଟକ, ଖାଲି ହାତର ଛବି, ଭାଙ୍ଗି ପଡ଼ୁଥିବା ଭୂମି, ଅନ୍ୟ ଏକ ସିଦ୍ଧାର୍ଥ, ସମ୍ପର୍କର ତିନିଗାର, ଅନ୍ତର୍ଦାହ, ଫୁଲ୍ ଟେନସନ୍ ଓ ଅନ୍ୟାନ୍ୟ ନାଟକ ଏବଂ ଆନନ୍ଦ ପହିଙ୍କ ଶ୍ରେଷ୍ଠ ନାଟକ ଏକ ପୁସ୍ତକ ହେଇଛି ଏବଂ ଆନନ୍ଦ ପହିଙ୍କ ଦୁଇଟି ପୁରସ୍କୃତ ନାଟକ ଏବଂ 16 ହେଉଛି ଏକାଙ୍କିକା।
ଯେମିତି ମଞ୍ଚ ନାଟକ ଯଦି କଥା କହିବା, ରେଖାଚିତ୍ର, ଖାଲି ହାତର ଛବି, ପ୍ରତୀକ୍ଷାରେ ପରୀକ୍ଷିତ, ହଜିଯାଇଥିବା ମଣିଷ, ଦୁଇ ଦିଗନ୍ତ, ଭାଙ୍ଗି ପଡ଼ୁଥିବା ଭୂମି, ଡର, ଅନ୍ତର୍ଦାହ, ଅନ୍ୟ ଅରଣ୍ୟ, କାଲି ଆଜି କାଲି, ଆଲୋକର ଅନ୍ଧାର, ଆଲୋକର ଅନ୍ଧକାର, ଅମୁହା ଦେଉଳ, ଆନୁଆଲ ଫଙ୍କସନ୍, ଫୁଲ୍ ଟେନସନ୍, ଝଡ଼ଗ୍ରସ୍ତ ଦୁଇଟି ଫୁଲ, କୁଣିଆ ଝମେଲା।
ଦୂରଦର୍ଶନରେ ସାର୍ଙ୍କ ନାଟକ ଦେଖିଛନ୍ତି ଆପଣ ଝିଅ ଦେଖା, ବୁଢ଼ିଆଣୀ ଜାଲ, ଦୁର୍ଘଟଣା, ପ୍ରତୀକ୍ଷାରେ ପରୀକ୍ଷିତ, କୁଣିଆ ଝମେଲା, ଆକାଶର ରଙ୍ଗ, ହଜି ଯାଇଥିବା ମଣିଷ, ଅନ୍ୟ ଅରଣ୍ୟ, ଆଜି କାଲି ଆଜି, ଝଡ଼ଗ୍ରସ୍ତ ଦୁଇଟି ଫୁଲ, ଭୟ, ଅନ୍ତର୍ଦାହ ଏବଂ ଫୁଲ୍ ଟେନସନ୍।
ମାନେ ଏମିତି ବହୁତ ଜିନିଷ ଅଛି, ଏମିତି ବହୁତ
ଆଉ ବେତାର ମାଧ୍ୟମରେ ଆପଣମାନେ ଶୁଣିଛନ୍ତି ଚିଠି, ଦୁଇ ଦିଗନ୍ତ, ଅନେକ ମୁହଁ, ଆକ୍ସିଡେଣ୍ଟ, ଆଗାମୀ ସୂର୍ଯ୍ୟୋଦୟ ପାଇଁ, ଅମୁହାଁ ଦେଉଳ, ସ୍ୱାସ୍ଥ୍ୟ ନିବାସ, ରେଖାଚିତ୍ର, ପ୍ରତୀକ୍ଷାରେ ପରୀକ୍ଷିତ, ନୀଳକଇଁ, ଭାଙ୍ଗି ପଡ଼ୁଥିବା ଭୂମି, ଶୋଷ, ଆନୁଆଲ ଫଙ୍କସନ୍, ଅଧିକାର, ଜନତା, ମୁହଁସଞ୍ଜ, ପାଲଟା ସୁହ, ଖାନତଲାସ, ଅନ୍ୟ ଏକ ସିଦ୍ଧାର୍ଥ, ଆଲୋକର ଅନ୍ଧକାର, ନୂଆ କାର୍, ଘର, ସୂର୍ଯ୍ୟପରାଗ, ତୈଳଚିତ୍ର, ଜଣେ ବୟସ୍କ ସ୍ୱାମୀର ଦୁଃଖ, ଋତୁ, ସମ୍ପର୍କର ତିନିଗାର, ସିଢ଼ି, ଅନ୍ତରଙ୍ଗ ଆକର୍ଷଣ, ପରିତ୍ୟକ୍ତ, ସିଂହାସନ, ପୃଥକ ପୃଥିବୀ, ଆକାଶଛତା, ଭଡ଼ାଘର, ଅଭିନୟ, ସମ୍ପର୍କ, ଧୂଳାଦୁବ, ଦୁଇଟି ଚଢ଼େଇଙ୍କ କଥା, ପ୍ରାଚୁର୍ଯ୍ୟର ପଟୁଆର, ବାଟ ଅବାଟ, ବେବି ସିଟର।
ଆହୁରି ଅଛି ଅନୁତ୍ତରିତ୍ୟ, ଅସୀମାର ସୀମା, ପ୍ରେମିକା ସହିତ ଗୋଟିଏ ଅପରାହ୍ନ, ବାଇଗଣୀ ରଙ୍ଗର ଘର, ପଣବନ୍ଦୀ, ଏମିତି ଅନେକ ଜିନିଷ ଅଛି। ଯେମିତି ବେତାର ଧାରାବାହିକ ଯଦି କହିବା, କାନ୍ଥ କାହାଣୀ, କି କଥା, ଅନେକ ଜିନିଷ ଅଛି। ବେତାର ନାଟ୍ୟ ରୂପ, ମାନେ ବହୁତ ସାରା କାହାଣୀ ସାର୍ ଆପଣଙ୍କର। ସେଇଟା ହିଁ ବେତାର ନାଟକ ହେଇଛି, ମଞ୍ଚ ନାଟକ ବି ହେଇଛି, ଦୂରଦର୍ଶନ ବି ହେଇଛି। ତ ଏତେ ସବୁ କାହାଣୀ ଭିତରେ ସବୁ ଛୁଆ ତ ସବୁ ବାପା ମାଆଙ୍କୁ ଭଲ ଲାଗେ, ନିଜକୁ ଆତ୍ମସନ୍ତୋଷ ଦେଲା ଭଳିଆ ସେମିତି କିଛି କାହାଣୀ ଯୋଉଟା ଲୋକ ଜାଣିଲେ କି ଆନନ୍ଦ ପହି ସାର୍ ଇଏ ହଉଛନ୍ତି?
ଶୁଣନ୍ତୁ, ମୋର ତିନିଟା ନାଟକ ଅଲ୍ ଇଣ୍ଡିଆ ସ୍ତରରେ ଗୋଟେ ଫାଷ୍ଟ ହେଇଥିଲା, ହେଉଛି କ'ଣ ସେ ନାଟକଟା ନା, ଅନ୍ୟ ଏକ ସିଦ୍ଧାର୍ଥ।
ଅନ୍ୟ ଏକ ସିଦ୍ଧାର୍ଥ।
ହଁ, ଅନ୍ୟ ଏକ ସିଦ୍ଧାର୍ଥ। ସେକେଣ୍ଡ ଦୁଇଥର ହେଇଥିଲା, ଆଉ ସେଟା ହେଉଛି ପରିତ୍ୟକ୍ତ ଗୋଟେ, ଆଉ ଗୋଟେ ହେଉଛି ଭାଙ୍ଗି ପଡ଼ିଥିବା ଭୂମି।
କି
ଫୁଲ୍ ଟେନସନ୍ ନାଟକଟା ଯଦିଓ କେଉଁଠି ପୁରସ୍କାର ପାଇନି, କିନ୍ତୁ ହଁ, ଏଇଟା ହ୍ୟୁମରସ୍ ନାଟକ, ବହୁ ଜାଗାରେ
କିନ୍ତୁ ବହୁତ ଚର୍ଚ୍ଚାରେ।
ମଞ୍ଚସ୍ଥ ହେଇଛି।
ମଞ୍ଚସ୍ଥ ହେଇଛି। ପ୍ରତୀକ୍ଷାରେ ପରୀକ୍ଷିତ ନାଟକ ଯେଉଁଟାକି ମୋତେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଇଥିଲା, ସେଇଟା ବହୁ ଜାଗାରେ ମଧ୍ୟ ଷ୍ଟେଜ୍ ହେଇଛି। ବହି ହେଇକି ବିକ୍ରି ହେଲା ପରେ କେଉଁଠି ଷ୍ଟେଜ୍ ହେଉଛି କ'ଣ, ସମସ୍ତଙ୍କର ଟିକେ ଜଣେଇବା ଦରକାର। ଯିଏ ଯେଉଁଠି
ଆଜ୍ଞା,
ମୁଁ ଏଇଟା ସାର୍ ଯୋଉ ପଚାରିବାକୁ ଯାଉଥିଲି,
ଷ୍ଟେଜ୍ଟା କଲା, ହଁ, ପରମିସନ୍ ତ ନେବା କଥା ଛାଡ଼ନ୍ତୁ, ହଁ, ସେଟା ଖୁସି ହେବ ଲେଖକ ଜଣେ, ଖୁସି ହେବ।
ଆଟଲିଷ୍ଟ ଗୋଟେ ଚିଠି ଦେଇ ଜଣେଇବା କଥା ମଧ୍ୟ।
ଅନ୍ତତଃ ଏମିତି କେତେବେଳେ ହେଇଛି ଆପଣ ହିଁ ଯାଇଥିବେ କୋଉ ଜାଗାକୁ, ଆପଣଙ୍କ ନାଟକ ହଉଥିବ ବା ଆପଣଙ୍କ ଚର୍ଚ୍ଚା ହଉଛି, କିନ୍ତୁ ଆପଣ ଜାଣିନଥିବେ?
ଅଜାଣତରେ ଆପଣଙ୍କ ନାଟକ ହଉଛି।
ନାଇଁ, ସେମିତି ହେଇନି, କିନ୍ତୁ ମୁଁ ପରେ ଖବର ପାଇଛି ଆପଣଙ୍କ ନାଟକ ଏଇଠି ହେଉଥିଲା, ସେଠି ହେଉଥିଲା, ରାଉରକେଲା ହେଉଥିଲା, ସେ ଅମୁକ ଜାଗାରେ ହେଉଥିଲା, ମୁଁ ଜାଣିଛି।
କିନ୍ତୁ ସେଟା ପୂର୍ବରୁ ଜଣେଇଥିଲେ ନାଟ୍ୟକାର ଗୋଟେ ଖୁସି ଲାଗେ।
ହଁ, ତାପରେ ମୁଁ
ମନୋରଞ୍ଜନ ଅଛନ୍ତି ଛତିଆରୁ। Good morning.
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ଆଉ ଆନନ୍ଦ ସାର୍ଙ୍କ ସହିତ କଥା ହେବାର ଥିଲା। ଆନନ୍ଦ ସାର୍ ଗୀତ ବର୍ତ୍ତମାନ ଲେଖୁ ଯୋଉ ଲେଖୁଛନ୍ତି, ଯୋଉ ଲେଖକ ହିସାବରେ ବର୍ତ୍ତମାନ ସରକାରର କୌଣସି ଲେଖକର କିଛି ମାନେ ପ୍ରୋତ୍ସାହନ ନାହିଁ ହେଲା। ବର୍ତ୍ତମାନ ମୁଁ ବି ସେଇ ଲେଖୁଛି, କିଛି ଲାଭ ବି ନାହିଁ। ଆଉ ଏଥିରେ କବି କି ଲେଖକ କେମିତି କଣ ଆଗକୁ ଯିବେ ହେଲା।
ଆଜ୍ଞା, ସାର୍ଙ୍କର ଉତ୍ତର ଜାଣିବା।
ସାର୍ଙ୍କର ଉତ୍ତର ଜାଣିବା।
କ'ଣ ସାର୍ କହିବେ?
ନାଇଁ, ଲେଖା ଲେଖି ପାଇଁ ତ କେଉଁଠି ପଇସା ମିଳେ ନାହିଁ।
ଆଜ୍ଞା,
ଆଜ୍ଞା,
ଲେଖାଟା ନିଜ ଭିତରୁ ବାହାରେ, ମନ ଛାଟିପିଟି ହୁଏ, ନ ଲେଖିଲେ ରହି ହୁଏ ନାହିଁ, ସେଇଥିପାଇଁ ଲେଖାଟା ଲେଖି ହୁଏ।
ହଁ ଆଜ୍ଞା, ମୁଁ ଏଠି କହି ରଖିବି ଯେ ଆଜ୍ଞା, ସବୁ କଥାରେ କ'ଣ ସରକାର ଦାୟୀ?
ହଁ,
ସରକାର କ'ଣ ଲେଖିବା ପାଇଁ ଆପଣଙ୍କୁ ବାଧ୍ୟ କରିଛନ୍ତି? ଆପଣଙ୍କର ସ୍ପୃହା ଅଛି, ଆପଣଙ୍କର କଳା ଅଛି ଏବଂ ଆପଣଙ୍କର ପ୍ରୋତ୍ସାହନ ପାଇଛନ୍ତି।
କିନ୍ତୁ ମୁଁ ଏଥିରେ ଟିକେ କହିବାକୁ ଚାହିଁବି, କିନ୍ତୁ ଅଲଗା,
ପ୍ରଶଂସା ଟିକେ ପାଇଲେ ଲେଖକ ଫୁଲିଯାଏ।
ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ବହୁ ପ୍ରଶଂସିତ କରାଯାଉଛି ମଧ୍ୟ।
କିନ୍ତୁ ସାର୍ ଆମେ ଅଲଗା ଦେଖିଛେ କି ବହୁ ଜାଗାରେ ଆମେ ଦେଖିଛେ ରାଇଟର୍ସ ମାନଙ୍କୁ ରୟାଲ୍ଟି ବି ମିଳେ, ସେମାନେ ସେଇଟା ଗୋଟେ ପେସା ଭାବରେ ବି ନେଇଛନ୍ତି। କିଛି ଇଣ୍ଡଷ୍ଟ୍ରି ହଉ, ମରାଠୀ ହଉ, ବଙ୍ଗାଳୀ ହଉ।
ଓଡ଼ିଶାରେ ସେ କଥାଟା ଆସିନି ପର୍ଯ୍ୟନ୍ତ।
ନାହିଁ,
କେବଳ ରେଡ଼ିଓ ଟେଲିଭିଜନ ବାଲା ପଇସା ଦେଉଥିଲେ, ଏ ଯେଉଁ ପ୍ରାଇଭେଟ୍ ସଂସ୍ଥା ତ କିଛି କେଉଁଠି ପଇସା ଦିଅନ୍ତି ନାହିଁ। ଆଉ ଯେଉଁ ରେଡ଼ିଓରେ ଯେଉଁ ନାଟକ ହେଉଥିଲା ନା ଟିଭିରେ ଯେଉଁ ନାଟକ ହେଉଥିଲା, ସେଇଟା ବନ୍ଦ ହେଇଯାଇଛି।
ଆଗରୁ ହଉଥିଲା, ଏଇଟା ଏବେ ହଉନି।
ହଁ ଆଜ୍ଞା, ହଁ, ଆଉ ଏବେ ହେଉନି, ସବୁ ସିରିଏଲରେ ମାତିଛନ୍ତି।
ହଁ
ଆଜ୍ଞା
ସିରିଏଲ ଅଳ୍ପ କଳାକାର ଗୋଟେ ଲୋକେସନ୍ ନେଇକି ସେ ଘର ଭିତରେ ହେଉଛି।
ସାର୍, ସିରିଏଲରେ କେତେବେଳେ ଯଦି ଲେଖିବାକୁ ମିଳିବ ଲେଖିବେ?
ସିରିଏଲରେ ଲେଖିବାକୁ କିଛି ଲୋକ ଲେଖୁଛନ୍ତି, ଲେଖୁନାହାନ୍ତି କି, କିନ୍ତୁ କପି ତ ଅନ୍ୟ ସିରିଏଲରେ ଗୋଟେ ସୁବିଧା ଅଛି, ଅନ୍ୟଠୁ ପୁରା ଡବିଂ କରିଦେଉଛନ୍ତି ଆଣିକି, ଆଉ ଚାଲିଛି ଆଉ।
ହଁ
ଆଜ୍ଞା, ଏବଂ ଯେଉଁ ଲେଖିବା କଥା କହିଲେ, ବର୍ତ୍ତମାନ ସରକାରୀ ସ୍ତରରେ ବହୁ ପ୍ରୋତ୍ସାହନ ରାଶି ଦିଆଯାଉଛି ଏବଂ ଯେଉଁଗୁଡ଼ିକ ପୁରସ୍କୃତ ହେଉଛି ପ୍ରାୟ ବହୁତ ଟଙ୍କା ମିଳୁଛି। ସେତେବେଳେ ସାର୍ଙ୍କ ସମୟରେ ଏତେ ଟଙ୍କା ବି ମିଳୁନଥିଲା, ଏବେ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱକୁ ଗଲାଣି। ତେଣୁ ପ୍ରୋତ୍ସାହନ ଦିଆଯାଉଛି ସରକାରୀ ସ୍ତରରେ ଏବଂ ଲେଖି ଚାଲନ୍ତୁ।
ହଁ, ନିଶ୍ଚୟ।
ନାଟ୍ୟକାର ସରୋଜ ଅଛନ୍ତି।
ସରୋଜ ସାର୍ ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କ'ଣ ପଚାରିବେ ସାର୍?
ଆଚ୍ଛା, ମୋର there are two questions.
ଆଜ୍ଞା,
ଆଜ୍ଞା,
Can you entertain me?
ହଁ, Yes sir.
Yes sir.
ହଁ, ଆଚ୍ଛା, 1980 ପରବର୍ତ୍ତୀ ନାଟକରେ କିଛି ଲେଖାରେ, ନାଟକ ଲେଖାରେ କିଛି ପରିବର୍ତ୍ତନ ଆସିଛି, ବୁଝିଲେ କି?
ଆଜ୍ଞା
ଏଇ ପରିବର୍ତ୍ତନ ବା ନୂତନତା ଆନନ୍ଦ ପହିଙ୍କ ନାଟକରେ କେତେ ପ୍ରତିଫଳିତ? ଏକ। ଦୁଇରେ, ତାଙ୍କ ମତରେ ଓଡ଼ିଆ ନାଟକରେ ଭବିଷ୍ୟତ କ'ଣ?
ସାର୍,
କ'ଣ କହିବେ ସାର୍?
ଆଚ୍ଛା, ହଁ, ସରୋଜ ବାବୁ ଧନ୍ୟବାଦ।
ନାଟ୍ୟକାର ସରୋଜ ଗୁପ୍ତ।
ଆମେ ଗୋଟେ ଅନନ୍ୟ ସଂସ୍ଥା କରିଥିଲୁ। ସେ ଅନନ୍ୟ ସଂସ୍ଥାର ଉଦ୍ୟୋକ୍ତା ଥିଲେ ମଧ୍ୟ ସରୋଜ ମିଶ୍ର, ଗୋପାଳ ପଟ୍ଟନାୟକ, ମୁଁ, ଆଉ ମରିଗଲେଣି ଉତ୍ତମ ପ୍ରଧାନ, ତାପରେ ଫକୀର ବାବୁ।
ଆଜ୍ଞା। ଫକୀର ସିଂ ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି, କାରଣ ସେ ଆନନ୍ଦ ସାର୍ଙ୍କ ବିଷୟରେ ଜଣେଇଥିଲେ ବୋଲି ଆଜି ଫକୀର ସାର୍ଙ୍କ ପାଇଁ ଆମେ ଆନନ୍ଦ ସାର୍ଙ୍କ ସହିତ କଥା ହେଇପାରୁଛୁ।
ହଁ, ଆଚ୍ଛା, ଆମେ ପ୍ରତି ଘରେ ଘରେ, ମନେ କରନ୍ତୁ ମୋ ଘରେ ଗୋଟେ ପ୍ରତି ମାସରେ ଗୋଟେ ମିଟିଂ ହେବ, ସେଟା ମୋ ଘରେ ହେବ, ଆମ ପରିବାରର ସମସ୍ତେ ଖାଇବେ, ରୋଷେଇ ଖାଇବେ।
ଆଜ୍ଞା।
ହଁ, ଆମେ 10-15 ଜଣ ଥିଲୁ, ସେ ସଂସ୍ଥାର ମେମ୍ବର ଥିଲୁ। ସେ ମେମ୍ବର ସେ କେତେ ପ୍ରେସିଡେଣ୍ଟ ନାହିଁ, କେହି ସେକ୍ରେଟାରୀ ନାହିଁ, କେବଳ ମୁଁ ଥିଲି ଆବାହକ।
ଆଚ୍ଛା,
ପ୍ରତି ଘରେ ଘରେ ବୁଲିକି ପ୍ରତି ମାସରେ ଜଣେ ଜଣଙ୍କ ଘରେ ହେବ, ସେ ହଁ ଖାଇବେ ଏବଂ ପରିବାର ସହିତ ପୁରା ପରିଚିତ ହେବ।
ରୋଷେଇ ହବ ଏବଂ ସେଠି ଗୋଟେ ଏକାଠି ହେବେ। ହୁଁ
ସେଠି ଲେଖାଟା ଯିଏ ପଢ଼ିବାକୁ ଡରନ୍ତି, ଲେଖାଟା ପଢ଼ା ହେବ, ମୁଁ ଯାହା ଲେଖିକି ନେଇଥିବି ପଢ଼ିବି, ଆଲୋଚନା ଏତେ ଜୋର ହେବ ତା ଉପରେ ଯେ
ହୁଁ ହୁଁ
ଠିକ ହେଲା, ଭୁଲ ହେଲା, ଏମିତି ହେଲା, ସେମିତି ହେଲା।
ଭୁଲ ହେଲା, ଭୁଲଟାକୁ ବେଶୀ ପଏଣ୍ଟ ଆଉଟ୍ କରନ୍ତି। ଭୁଲଟା ପଏଣ୍ଟ ଆଉଟ୍ କଲେ ସେ ସୁଧୁରିବ।
ହୁଁ
ହୁଁ ହୁଁ ହୁଁ
ଏହା ଫଳରେ ଯେତିକ ଥିଲେ ଅଧିକାଂଶ ଲୋକ ସେଥିରୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଗଲେ। ସେଇ ଅନୁସାରେ ଚାଲିଲା। ଆମେ ବିଭିନ୍ନ ଜାଗାରେ ମଧ୍ୟ ନେଇକି ବାହାରେ ପିକନିକ୍ ସ୍ପଟ୍ରେ ଯାଇକି ମିଟିଂ କରୁ, ଏମିତି ହେଲା। ତାପରେ ଏବେ ହଁ, ସେ ତାଙ୍କ ପ୍ରଶ୍ନର ଉତ୍ତରଟା ରହିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ପ୍ରଶ୍ନଟା କ'ଣ ଥିଲା?
ଆଉ ସେ
80 ମସିହା ପରର ନାଟକରେ କେତେ ନୂତନତ୍ୱ ଆପଣଙ୍କ ନାଟକରେ ଦେଖାଯାଇଛି?
ହଁ, ନାଇଁ, ମୁଁ ତ ନାଟକ ଲେଖିଲି ସେଇଥିପାଇଁ ଯେ ଏ ଯେଉଁ ଅବୋଧ୍ୟ ଦୁର୍ବୋଧ୍ୟ ନାଟକ ବିରୁଦ୍ଧରେ ମୁଁ ନାଟକ, ହଁ, ସ୍ୱର ଉତ୍ତୋଳନ କରିବା ପାଇଁ ହିଁ ନାଟକ ଲେଖିଲି।
ସ୍ୱର ଉତ୍ତୋଳନ କରିବା ପାଇଁ ନାଟକ।
ମୋ ନାଟକ ଦେଖିଲି ଯେ ଏ ଅବୋଧ୍ୟ ଦୁର୍ବୋଧ୍ୟ ନାଟକ ତ ଷ୍ଟେଜରେ ଚାଲିଛି, ମୋର କେହି ଶୁଣିବ, କେହି ସଂସ୍ଥା ତ ନେବେ ନାହିଁ, ସେ ଯେଉଁ ଧାରାରେ ଅଛି ସେଇ ଧାରାରେ ନହେଲେ।
ହୁଁ
ମୁଁ ତେଣୁ ରେଡ଼ିଓ ଆଡ଼ୁ ଆଗେ ଆରମ୍ଭ କଲି।
ଆଜ୍ଞା।
ରେଡ଼ିଓ ତ ଶୁଣିଲେ ଲୋକ ନା, ରେଡ଼ିଓରେ ମୋତେ ଆକ୍ସେପ୍ଟ କଲେ। ଦୁଇ ତିନି ଥର ଚାରି ଥର ପ୍ରାଇଜ୍ ପାଇଲି, ପୁରସ୍କାର ପାଇଲି। ଥରେ ଯାଇକି ରେଡ଼ିଓ ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ସେଠି ଜଜ୍ ହେଇକି ଯାଇଥିଲି।
ହୁଁ ହୁଁ ଆଜ୍ଞା
ତେଣୁ ସେମାନେ ମୋତେ ଆକ୍ସେପ୍ଟ କଲେ। ମୁଁ ରେଡ଼ିଓରୁ ଯାହା ପାଇଛି ସମ୍ମାନ, ପଇସା ଯାହା ପାଇଛି ବେଶୀ ମୁଁ ରେଡ଼ିଓରୁ ପାଇଛି।
ଆଜ୍ଞା
ଟିଭି ବାଲା ମଧ୍ୟ 13-14ଟା ଡ୍ରାମା ମୋର କରିଛନ୍ତି। ଆଉ ତାପରେ ମୁଁ ଦେଖିଲି ଯେ ମୋତେ ଡାକିଲେ ତାପରେ ଷ୍ଟେଜ୍ ବାଲା ଡାକିଲେ।
ଆଜ୍ଞା। ପରିବର୍ତ୍ତନ ଆପଣଙ୍କ ଲେଖାରେ ମଧ୍ୟ ଦେଖାଯାଇଛି।
ହଁ, ସେ ମୋ ନାଟକରେ କାହାଣୀଟେ ରହିଲା ଏବଂ ଆମର ଓଡ଼ିଶାର ପାଣି ପବନ ସମସ୍ୟା ଏସବୁ ରହିଲା। ନାଟକଟା ଦେଖିଲେ ମୁଁ ଚାହେଁ ନାଟକଟା ଯେମିତି ଦେଖିବ ଜଣେ ଶେଷ ପର୍ଯ୍ୟନ୍ତ ନ ଦେଖି ଯାଇପାରିବନି। ସେ ଷ୍ଟୋରିଟା ସେମିତି ଷ୍ଟ୍ରଙ୍ଗ ହେବା ଦରକାର।
ଆଜ୍ଞା।
ମୋ ଷ୍ଟୋରି ସେମିତି ଷ୍ଟ୍ରଙ୍ଗ।
ଆଉ ସେ ଷ୍ଟୋରିର ପ୍ରଭାବ ବି ଆମ ଜୀବନରେ ନିଶ୍ଚୟ ପଡ଼ିବା ଦରକାର, ତେବେ ହିଁ ନାଟକ ଲେଖିବା ଏବଂ ତାକୁ ପରିବେଷଣ କରିବା ଲାଭ ଥାଏ।
ହଁ, ସେଇ କଥା।
ସାର୍ କି କ'ଣ ଦେଖୁଛନ୍ତି ନାଟକର ଭବିଷ୍ୟତ?
ସାର୍, ଆନନ୍ଦ ସାର୍ କ'ଣ ଦେଖୁଛନ୍ତି ଯୋଉ କଥା ସରୋଜ ସାର୍ ପଚାରିଲେ?
ହଁ, ନାଟକର ଭବିଷ୍ୟତ କହିଲେ ଆପଣ ଯେମିତି କହିଲେ ନାଟକର ମାନେ ଗୋଟେ ସଂଗଠନ ନାହିଁ, ନାଟ୍ୟକାରମାନଙ୍କର ଗୋଟେ ସଂଗଠନ ନାହିଁ, ନାଟକର ଭବିଷ୍ୟତ କଥା ଚିନ୍ତା
ଆଜ୍ଞା, ନାଟ୍ୟକାର ମାନଙ୍କର।
ତାର ୱାର୍କସପ୍ ହଉନି, ତାର ଟ୍ରେନିଂ ଦିଆଯାଉନି,
କରିବ କିଏ? ହଁ, ଇଏ ଗୋଟେ କଥା। ଯେଉଁ ପର୍ଯ୍ୟନ୍ତ ଅନୁବାଦ ନାଟକକୁ ଓଡ଼ିଶାରେ କ'ଣ ପ୍ରାଧାନ୍ୟ ଦିଆଯାଉଛି, ସେ ପର୍ଯ୍ୟନ୍ତ ଅରିଜିନାଲ ନାଟକ ଲେଖାର ଗୁରୁତ୍ୱ ରହୁନାହିଁ କି ତାକୁ ନାଟ୍ୟକାରମାନେ କେହି ଖୋଜୁନାହାନ୍ତି। ସେଇଟା ହେବା ଉଚିତ।
ଆଜ୍ଞା।
ଆଉ ନାଟକ ଲେଖିବା ପାଇଁ ଗୋଟେ କୌଣସି ଅନୁଷ୍ଠାନ ନାଟ୍ୟକାରମାନଙ୍କୁ ଶିକ୍ଷା ଦେବା ପାଇଁ, ନୂଆ ନାଟ୍ୟକାର ବାହାରିବେ, ତାଙ୍କୁ ନାଟକଟା ଲେଖିବା ସହଜ ନୁହଁ, ବିଭିନ୍ନ କଳା କୌଶଳ ଏଥିରେ ଦରକାର।
କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟେ ୱାର୍କସପ୍ ହେଇଥିଲା ନାଟ୍ୟକାର ମାନଙ୍କ ପାଇଁ, ନୂଆ ନାଟ୍ୟକାର ସୃଷ୍ଟି କରିବା ପାଇଁ ଗୋଟେ ୱାର୍କସପ୍ ହେଇଥିଲା।
ନାଟ୍ୟକାରମାନଙ୍କ ପାଇଁ ଶିଖିବା ପାଇଁ ହେଇଥିଲା।
3 ଦିନିଆ ୱାର୍କସପ୍ ହେଲା ଏବଂ ସେଥିରେ ମାତ୍ର ଅଳ୍ପ ସଂଖ୍ୟାର ପିଲା ମଧ୍ୟ ଯୋଗ ଦେଇଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଏ କଥାଟି, ବହୁତ ଅଳ୍ପ ସଂଖ୍ୟାରେ, କାରଣ ସେ ଉତ୍ସାହ ମଧ୍ୟ ନାହିଁ
ଆଚ୍ଛା ଆଚ୍ଛା
ମାନେ ପିଲାମାନଙ୍କ ଭିତରେ ସେଇଟା ନାହିଁ ଯେ ମୁଁ ଗୋଟେ ନାଟ୍ୟକାର ହେବି।
ପିଲାମାନଙ୍କ ଭିତରେ।
ଆଚ୍ଛା, ନାଟ୍ୟକାରଟା କଷ୍ଟ ଜିନିଷ, କଷ୍ଟ ଜିନିଷ।
ସାର୍, ସ୍କୁଲ କଲେଜରେ ଆଉ ନାଟକ ହଉନାହିଁ।
ହଁ, ସେଇ କଥାଟା ହେଉଛି ସ୍କୁଲ କଲେଜରେ ନାଟକ ମେଲୋଡ଼ି ହେଇଯାଉଛି।
ଆଜ୍ଞା,
ସ୍କୁଲ କଲେଜରେ ଯେ ନାଟକ ମଞ୍ଚସ୍ଥ ହୁଅନ୍ତା, ନାଟ୍ୟକାର ବାହାରନ୍ତେ, ନାଟକ ଅଭିନେତା ଅଭିନେତ୍ରୀ ବାହାରନ୍ତେ, ସବୁ ବାହାରନ୍ତା, କିନ୍ତୁ ସେଇଟା ବି ବନ୍ଦ ହେଇଯାଇଛି।
ୟା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର, କାରଣ ମୁଁ ବି କଲେଜରେ ଯଦି ନାଟକ ନ କରିଥାନ୍ତି ତାହେଲେ ଆପଣମାନଙ୍କ ସାମ୍ନାରେ ଆଜି ବସିନଥାନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ଏତେ କଥା ହେଇପାରିନଥାନ୍ତି।
ୟା ପାଇଁ ମଧ୍ୟ ନିଶ୍ଚୟ ସମସ୍ତେ ଚେଷ୍ଟା କରିବା ଦରକାର। ଏ ନାଟକ କରିନଥାନ୍ତେ ଏୟା ତ?
ହଁ, ତେବେ ସାର୍ ଚନ୍ଦ୍ରକାନ୍ତ ନାୟକ ମଧ୍ୟ ସମାନ ପ୍ରଶ୍ନ କରୁଛନ୍ତି, ପହି ସାର୍ଙ୍କୁ ପ୍ରଶ୍ନ, ଆଗାମୀ ନାଟ୍ୟକାରମାନଙ୍କୁ ସାର୍ଙ୍କର ଉପଦେଶ କ'ଣ ରହିବ? ବୌଦ୍ଧରୁ ପଚାରୁଛନ୍ତି ଚନ୍ଦ୍ରକାନ୍ତ ନାୟକ।
ଏଇ ଯେଉଁ କଥା ମୁଁ କହିଲି ଯେ କିଛି ନାଟକ କଳା ଶିଖିବା ଦରକାର।
ଆଜ୍ଞା
ନାଟକ ତିନିଟା ମିଡ଼ିୟମ୍ ଅଛି, କାହା ପାଇଁ ଲେଖୁଛନ୍ତି, କ'ଣ ଲେଖିବେ, କେମିତି ଜାଣିବେ, ଆଉ ସେଇଗୁଟାକୁ ହେଇ ଜାଣିକି ନାଟକ ଲେଖିବା ଦରକାର।
ଆଜ୍ଞା ସାର୍,
ଆଉ ନାଟକ ଲେଖିଲେ ଫେଲ୍ ମାରିଯିବେ।
ପରବର୍ତ୍ତୀ ପ୍ରଶ୍ନ ରହୁଛି, ଆନନ୍ଦ ବାବୁ କେବଳ ଜଣେ ଲେଖକ ନୁହନ୍ତି, ଅନ୍ୟ ଲେଖକମାନଙ୍କ ଲେଖା ପଢ଼ି ତାଙ୍କୁ ଉତ୍ସାହିତ କରନ୍ତି। ମୋର ଏକ କବିତା ତାଙ୍କୁ ଖୁବ୍ ଭଲ ଲାଗିଥିଲା, ମୋତେ ଫୋନ୍ କରି ଜଣାଇଲେ ଏବଂ ସେ କବିତାକୁ ଅନ୍ୟମାନଙ୍କ ପାଇଁ ପ୍ରସାରିତ ମଧ୍ୟ କରିଥିଲେ। ଓଡ଼ିଶାର ଏହି ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ପହିଙ୍କ ଦୀର୍ଘ ଜୀବନ କାମନା କରୁଛି। କେପି ଏଣ୍ଡ ଗୁଡି ଦୁଇ ଜଣଙ୍କୁ ଶୁଭ ସକାଳ ସହ ଶୁଭେଚ୍ଛା। ପହି ବାବୁଙ୍କୁ ନମସ୍କାର।
ନା କ'ଣ?
ପ୍ରଫେସର ଡକ୍ଟର ଶଶଧର ଦାସ ଭଦ୍ରକରୁ ଲେଖୁଛନ୍ତି।
ଓହୋ, ଶଶଧର ବାବୁ। ହଁ,
ସାର୍, ଆପଣ ଆଶା କରୁଛୁ ଭଲରେ ଥିବେ।
ମୁଁ ସେମିତି ମୋତେ ଯେଉଁ ନାଟକ ହଉ କବିତା, ମୁଁ ଯଦି ନାଟକ ଲେଖେ, ଗପ ଲେଖେ, କିନ୍ତୁ ମୁଁ କବିତା ବି ପଢ଼େ।
ଆଜ୍ଞା
କବିତା ପଢ଼େ, ଗୀତି କବିତା ପଢ଼େ, ଗପ ପଢ଼େ, ନାଟକ ପଢ଼େ, ଯେଉଁଟା ମୋତେ ଭଲ ଲାଗେ ସେଟାକୁ ଖାଲି ମୁଁ ନୁହେଁ, ମୋ ଯେତେ ସଂସ୍ଥା ଅଛି, ମୁଁ ଆମର ଗୋଟେ ସାହିତ୍ୟ ଘର ବୋଲି ଗୋଟେ ସଂସ୍ଥା କରିଛି, ସେଟା ଅନଲାଇନ୍ରେ ଏବେ ଚାଲିଛି।
ଆଜ୍ଞା
ଯେଉଁ ଅନଲାଇନ୍,
ଆଚ୍ଛା,
ସେଟା ତ ଅନେକ ସାଙ୍ଗଠନିକ କାମ ବି କରୁଛନ୍ତି ଆପଣ,
ବହୁତ ସାହିତ୍ୟ ଅନୁଷ୍ଠାନ ସହିତ ଯୋଡ଼ି
ହଁ
ସାହିତ୍ୟ ଅନୁଷ୍ଠାନ।
ହେଇଛନ୍ତି।
ହଁ, ଓଡ଼ିଶା ସେକ୍ରେଟାରୀ ସଚିବାଳୟ ଲେଖକ ପରିଷଦ ମୁଁ କରିଥିଲି। ଏଇ ଯେମିତି କହୁଥିଲି ଯେ ଆଥଲେଟିକ୍ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ କରିଥିଲି।
ଆଜ୍ଞା,
ଆଉ ତାପରେ ଏଇ ଯେଉଁ ଅନନ୍ୟ ସାହିତ୍ୟ ସଂସ୍ଥା ଆଉ ସାହିତ୍ୟ ଘର, ଏମିତି ଆଉ ବିଭିନ୍ନ ତିନି ଚାରିଟା ପତ୍ରିକାରେ ମଧ୍ୟ ସୌଜନ୍ୟ ସମ୍ପାଦକ ଥିଲି। ଗୋଟେ ଗପ ବହି, ଗୋଟେ ଜନପଥ, ଆଉ ସବୁ।
ସାହିତ୍ୟ ବହୁତ ଆନନ୍ଦ ଦେଇଛି ଆପଣଙ୍କୁ।
ହଁ, ସାହିତ୍ୟ ମୋତେ ଖୁସି ଦେଇଛି, ପଇସା ଦେଇଛି, ଆନନ୍ଦ ଦେଇଛି, ସବୁ ଦେଇଛି।
ଆଜ୍ଞା। ବରିଷ୍ଠ ନାଟ୍ୟକାର ଆନନ୍ଦ ସାର୍ଙ୍କୁ ପ୍ରଣାମ। ବୟସର ଅପରାହ୍ନରେ ଏବେ ବି ସେଇ ଚଳଚଞ୍ଚଳ, ତାଙ୍କୁ ସାରସ୍ୱତ ଓ ଭକ୍ତି ସତ୍ତାରେ ମୁଁ ବିଭୋର। ଏ କଥାଟି ଲେଖିଛନ୍ତି ଡକ୍ଟର ମନୋରଞ୍ଜନ ଦାସ ଆପଣଙ୍କ ପାଇଁ।
ଆଚ୍ଛା, ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଗୁରୁ କଲ୍ୟାଣ ମହାନ୍ତି କଟକରୁ। Good morning sir, this is question of mine for guest that we all know the cinema and TV serial took popularity. How we can increase the attraction or attachment of the audience towards drama? ଡ୍ରାମାକୁ କେମିତି ଆମେ ଦର୍ଶକଙ୍କୁ ଟାଣି ପାରିବା?
ଏବେ ତ ଆମେ କହିବା କି ଟିକେ ଟିକେ ବଢିଲାଣି, ଟିକେ ଟିକେ ଶୋ ହେଲାଣି,
ହଁ, ଟିକେ ଟିକେ ବଢ଼ିଲାଣି। ଟିକେଟେଡ଼ ଶୋ ଖୁବ୍ ହାତ ଗଣତି।
ଲିମିଟେଡ। ହଁ, ବଟ୍ ଆରମ୍ଭ ହେଲାଣି ଗୋଟେ, ପୁଣି ଥରେ
ହଁ, ନାଟକ
ଗୋଟେ ଧାରା ଆରମ୍ଭ ହେଲାଣି, କିନ୍ତୁ ଏ ଧାରାଟି ସହରାଞ୍ଚଳରେ ଅଛି,
ଗୋଟେ ଧାରାଟେ ଆରମ୍ଭ ହେଲା।
ଯେତେବେଳେ ଟିଭିର ଚାଲିଯିବ, କ୍ରେଜ୍ଟା ଚାଲିଯିବ, ସେତେବେଳେ ସେ ଟିଭିରୁ ବାହାରି ପାରିଲେ, ମୁକୁଳି ପାରିଲେ।
ଗ୍ରାମାଞ୍ଚଳରେ ଯଦି ହୁଅନ୍ତା। ମୁଁ କହିବି କି ଭଲ ନାଟକ ହେଲେ ନିଶ୍ଚୟ ଦର୍ଶକ ହେଉଛନ୍ତି।
ହଁ
କିଛି ନାଟକ ଓଡ଼ିଶାରେ ଭୁବନେଶ୍ୱରରେ ହେଉଥିଲା ଏବଂ ତାହାକୁ ହାଉସଫୁଲରେ ଯାଇଛି। ମୁଁ ଯେଉଁଥିରେ କିଛିଟାରେ ପାର୍ଟିସିପେଟ୍ କରିଛି, ମୁଁ ଜାଣିଛି ସେ ଜିନିଷ ବ୍ୟକ୍ତିଗତ ଭାବରେ। ଆମକୁ ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ। ସାର୍ ପ୍ରଶ୍ନ, ବିକ୍ରମ, ଅନନ୍ତ, ଉପେନ୍ଦ୍ର ଭଳି ଲେଖିବା ବା କହିବା ସୌଜନ୍ୟ ବହିର୍ଭୂତ। ଶାନ୍ତନୁ ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ଯଦି ପ୍ରଶ୍ନ କରନ୍ତି, ତାଙ୍କୁ ଶାନ୍ତନୁ, ବିଭୂତି ବା ପ୍ରତିଭା ବୋଲି କୁହାଯିବ କି? ଆପଣଙ୍କ ମତ କ'ଣ? ମୁଁ ବୈଷ୍ଣବ ଭାଇ ଆପଣଙ୍କ ପ୍ରଶ୍ନଟି ବୁଝିପାରିଲି ନାହିଁ ଏବଂ ଏହା କେଉଁ ଉଦ୍ଦେଶ୍ୟରେ ଲେଖାଗଲା ମୁଁ ସେଇଟା ଜାଣିପାରିଲିନି ତଥାପି।
ସାର୍ ଯଦି ବୁଝିପାରିବେ ଯଦି।
ନାଇଁ, ଆଉ ଥରେ ପଢ଼ିଲେ ଖସିଗଲା କି?
ଆଜ୍ଞା।
ନା, ତାଙ୍କ ଲେଖାରୁ ଲେଖକର ପରିଚୟ ମିଳିବା କଥା। ତାଙ୍କ ଖାଲି ନାଁ କରିଯାଇଛନ୍ତି ବୋଲି ସେ ଏତେ ବଡ଼ ଲେଖକ ହେଇନାହାନ୍ତି। ତାଙ୍କ ଲେଖାର ଦମ୍ ଅଛି, ସେଇ ଅନୁସାରେ ସେ ଲେଖକ ହେଇଛନ୍ତି, ତାଙ୍କୁ ଲୋକମାନେ ପଢ଼ୁଛନ୍ତି, ପୁରସ୍କାର ପାଇଛନ୍ତି।
ଆଜ୍ଞା।
ଆଉ ଖାଲି ନାଁରୁ ଯେ ଲେଖକ ହେଇଗଲେ ସେ କଥା ନୁହେଁ।
ସାର୍, ରାଗନ୍ତି ଆପଣ?
ନାଇଁ, ମୁଁ ଖୁବ୍ କମ୍ ରାଗେ।
ସାର୍, ପୁଅ ଝିଅ କ'ଣ?
ପୁଅ ମୋର ସମସ୍ତେ ଆର୍ଟ ଲାଇନରେ।
ଆଚ୍ଛା
ମୋ ପୁଅ ଜଣେ ଆର୍ଟିଷ୍ଟ। ଆମର ଘର ଉପରେ ତ ଉପର ମହଲାରେ ହେଉଛି ଆର୍ଟ ଗ୍ୟାଲେରୀ। ମୋ ପୁଅ ବୋହୂ ଦୁଇ ଜଣ ଆର୍ଟିଷ୍ଟ,
ଆଚ୍ଛା,
ଆଚ୍ଛା,
ୱାର୍ଲଡ ଫେମସ୍ ଆର୍ଟିଷ୍ଟ ମୋ ପୁଅ।
ଓକେ,
ଆଚ୍ଛା, ମୋ ଝିଅ, ବଡ଼ ଝିଅ ହେଉଛି ଏଇଟା ଫ୍ୟାସନ୍ ଡିଜାଇନର, ଫ୍ୟାସନ୍ ଡିଜାଇନର।
ଆଚ୍ଛା,
ସାନ ଝିଅ ହେଉଛି ଗ୍ରାଫିକ୍ ଡିଜାଇନର।
ଓକେ
ମାନେ ଘରେ ସବୁ ଆର୍ଟିଷ୍ଟ।
ସମସ୍ତେ ଘରେ ଆର୍ଟିଷ୍ଟ। ମୋ ସ୍ତ୍ରୀ ହେଉଛି ମୋ ବହିର ପ୍ରକାଶିକା।
ଓକେ।
ତେଣୁ ଆମର କଳା ସାହିତ୍ୟ କୁଟୀର ଶିଳ୍ପ।
ବହିର କେବେ ପୁଅ ଝିଅ ମାନଙ୍କ ଆପଣଙ୍କର ବହିର କେବେ କଭର ପେଜକୁ ପେଣ୍ଟିଂ
ହଁ, ପେଣ୍ଟିଂ କଭର
ହଁ, ମୋ ପୁଅ ଏଇ ଯେଉଁ ଗଳ୍ପ ଆଜିର କଭର ଡିଜାଇନ୍ କରିଛି, ଝିଅ ଡର କଭର ଡିଜାଇନ୍, ପୁଅ ଡର କଭର ଡିଜାଇନ୍ କରିଛି, ଝିଅ କରିଛି ଏବଂ ଈଶ୍ୱରଙ୍କୁ ଇମେଲର ଡିଜାଇନ୍ କରିଛି।
କରିଛନ୍ତି?
ଏମିତି ସବୁ କରିଛନ୍ତି, ପୁଅ ଝିଅ ସବୁ କରୁଛନ୍ତି।
ବହୁତ ବଢ଼ିଆ ସାର୍। ଏମିତି ହିଁ ଆପଣଙ୍କର ସାହିତ୍ୟର ଜୀବନ ଜାରି ରହିଥାଉ ଏବଂ ଆପଣଙ୍କର ସାହିତ୍ୟ ଚର୍ଚ୍ଚା ଜାରି ରହିଥାଉ ଏବଂ ଆପଣଙ୍କ ନାଟକ ବିଭିନ୍ନ ସ୍ଥାନରେ ବହୁବାର ମଞ୍ଚସ୍ଥ ହେଉଥାଉ। Thank you sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାଆନ୍ତୁ
ଆଚ୍ଛା
ଏମିତି ଲେଖୁଥାନ୍ତି।
ଏବଂ ନାଟକ ଜାରି ରହିଥାଉ।
ଆଜ୍ଞା।
Thank you.
ନାଟ୍ୟମେବ ଜୟତେ, ନାଟକ ଚାଲୁ ଏବଂ ସ୍କୁଲ କଲେଜ ଏଇ ବର୍ଷର ଯେଉଁ ଆନୁଆଲ ଫଙ୍କସନ୍ ଆସୁଛି ନା, ମେଲୋଡି ବନ୍ଦ କରନ୍ତୁ, ନାଟକ କରନ୍ତୁ।
ବା ଯଦି ବି କରୁଛନ୍ତି, ଏଇଟା ଗୋଟେ ପାର୍ଟ ରଖନ୍ତୁ, ପିଲାମାନଙ୍କୁ ଏଥିରେ ଆସୋସିଏଟ୍ କରନ୍ତୁ କି ସେଇମାନେ ହିଁ ଲେଖନ୍ତୁ, ସେଇମାନେ ହିଁ ଡିରେକ୍ସନ୍ ଦିଅନ୍ତୁ, ସେଇମାନେ ହିଁ ଆକ୍ଟିଂ କରନ୍ତୁ ଏବଂ ଟିଚର୍ସ ମାନେ ବାସ୍ ହେଲ୍ପ କରନ୍ତୁ। ଦେଖିବେ ପିଲାମାନଙ୍କ ଭିତରେ ସୃଜନଶୀଳତା ଆଉ ପାଠ ପଢ଼ିବାର କନସେନ୍ଟ୍ରେସନ୍ ବହୁତ ଅଧିକା ବଢ଼ିବ। ଥରେ ଟ୍ରାଏ କରିକି ଦେଖନ୍ତୁ ଗୋଟେ ବର୍ଷ।
ଏମିତି ଅନେକ ଜଣ ବ୍ୟକ୍ତି ବିଶେଷକୁ ଆପଣ ଜାଣିଛନ୍ତି ଯାହାଙ୍କୁ ଆପଣ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବିଷୟରେ ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.